ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବୁର୍ଲା ଭିସୁଟ୍ରେ କୌଣସି ଛାତ୍ର କରୋନା ଆକ୍ରାନ୍ତ ହୋଇନାହାନ୍ତି। ପରୀକ୍ଷା ଲାଗି ବ୍ୟବହୃତ କିଟ୍ ଖରାପ ଥିଲା ବୋଲି ସ୍ୱାସ୍ଥ୍ୟ ବିଭାଗ ଏବେ ସ୍ପଷ୍ଟ କରିଛି। ଭିସୁଟ୍ର 25ରୁ ଅଧିକ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯାହାକୁ ଆଧାର କରି ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ଭିସୁଟ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯିବା ସହ ପାଖ ଅଞ୍ଚଳକୁ ବଫର ଜୋନ୍ କରାଯାଇଥିଲା। ଏହାସହ ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ପ୍ରଥମେ ପରୀକ୍ଷା କରାଯାଇଥିଲା। ଏହି ରିପୋର୍ଟରେ ପ୍ରଥମେ 2 ଜଣଙ୍କର କରୋନା ପଜିଟିଭ୍ ଆସିଥିଲା। ପରେ ଟେଷ୍ଟ ପରେ 23 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ରିପୋର୍ଟ ଆସିଥିଲା। ମାତ୍ର ସେମାନେ ସମସ୍ତେ ଲକ୍ଷଣବିହୀନ ଥିଲେ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିଲା, ସେମାନଙ୍କୁ ଏକ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଥିଲା। ପରେ ସମସ୍ତ ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା। କିନ୍ତୁ ପରେ ଆରଟିପିସିଆର ଟେଷ୍ଟ କରିବା ପରେ ତା ନେଗେଟିଭ୍ ବୋଲି ଏବେ ଜଣାପଡ଼ିଛି। ସେପଟେ କରୋନା ଆଣ୍ଟିଜେନ୍ ସପ୍ଲାଏ କରୁଥିବା ଦୁଇଟି ସଂସ୍ଥାକୁ ଓଡ଼ିଶା ରାଜ୍ୟ ଔଷଧ ନିଗମ ନୋଟିସ୍ ଜାରି କରିଛି। 3 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବାକୁ କୁହାଯାଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଧୋକା ଦେଲା କିଟ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଧୋକା ଦେଲା କିଟ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶ୍ୱେତାଙ୍କ ଦାସ ଅଛନ୍ତି ଆମ ସହିତ, ହାଇଟେକ୍ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ସିଟିଭିଏସ୍ର। ମୋ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ହେଲ୍ଥ ଆକ୍ଟିଭିଷ୍ଟ, ଏବଂ ମହମ୍ମଦ ଇମରାନ ଅଲି ଆମ ସହିତ ଅଛନ୍ତି, ସମାଜକର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ଶ୍ୱେତାଙ୍କ ଦାସ ଆମ ସହିତ ଅଛନ୍ତି, ହାଇଟେକ୍ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ସିଟିଭିଏସ୍। ଡକ୍ଟର ଦାସ, ଆପଣଙ୍କୁ ଯଦି ଦେଖିବା, ଯେଉଁ ରିପୋର୍ଟ ପ୍ରଥମେ ଆସିଥିଲା ବୁର୍ଲା ଭିସୁଟ୍ର ପାଖାପାଖି 25ରୁ ଅଧିକ ଷ୍ଟୁଡେଣ୍ଟ ଯେଉଁମାନେ ଥିଲେ ସେମାନଙ୍କର ପଜିଟିଭ୍ ଆସିଲା ବୋଲି ସେସବୁ ପାଖ ଅଞ୍ଚଳ ଏବଂ ସେଇ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ସକାଳ ଜିଲ୍ଲା ପ୍ରଶାସନ ଡିକ୍ଲେୟାର କରିଦେଲା। କିନ୍ତୁ ପରେ ଜଣାପଡ଼ୁଛି ଯେଉଁ କିଟ୍ରେ ଟେଷ୍ଟ କରାଯାଇଥିଲା ତାହା ଭୁଲ, ଏବେ ସେମାନେ ସବୁ ନେଗେଟିଭ୍। ବାସ୍ତବରେ ଯଦି ଦେଖିବା, ଆପଣ ମନେ ଥିବ ଯେତେବେଳେ କରୋନାର ସଂକ୍ରମଣ ସାରା ଦେଶରେ ଆରମ୍ଭ ହେଲା, ଓଡ଼ିଶାର ମଧ୍ୟ ଟେଷ୍ଟ କରାଗଲା। ସେ ସମୟରେ କୁହାଗଲା କିଛି ଜାଗାରେ କିଟ୍ର ସମସ୍ୟା ଯୋଗୁଁ ରିପୋର୍ଟ ଭୁଲ ଆସୁଛି ଏବଂ ତାହା ଚାଇନା ଭୁଲ କିଟ୍ ଦେଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଭୁଲ କିଟ୍ ଆମ ସାମ୍ନାକୁ ଆସିଗଲା, ଯାହାଫଳରେ ଯେଉଁ ରିପୋର୍ଟ ଆସିଲା ବର୍ତ୍ତମାନ ବୁର୍ଲାରୁ ସବୁତିକ ନେଗେଟିଭ୍, ପ୍ରଥମେ ପଜିଟିଭ୍ ଆସିଥିଲା। ଗୋଟେ ଭୟର ବାତାବରଣ ସେ ଅଞ୍ଚଳ ସୃଷ୍ଟି ହେଇଥିଲା। ବାସ୍ତବରେ କିଟ୍ରେ କ'ଣ ଭୁଲ ଏମିତି ରହିଯାଏ?
ସୁଧାଂଶୁ ବାବୁ, ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାଇନାରୁ ଯେଉଁ ଇସ୍ୟୁଜ୍ ହେଇଥିଲା ବା ଚାଇନାର ଯେଉଁ ଫଲ୍ଟି କିଟ୍ସ ଆସିଥିଲା ବୋଲି ଆମେ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ଷ୍ଟେଟ୍ସକୁ ଡିକ୍ଲାରେସନ୍ସ ଦେଇଥିଲା କି to stop those rapid antigen test performance. China has condemned this thing. China ତାକୁ କଣ୍ଡେମ୍ କରିଥିଲା ସେତେବେଳେ ଏବଂ ତାଙ୍କର ନା, କିଟ୍ରେ ଫଲ୍ଟ ନାହିଁ, because that has been transported to lot of South Asian countries and lot of Western countries also.
କି ଆମର ଭୁଲ ନାହିଁ କିଟ୍ରେ?
There the kit has given proper test results. How come India having a lot of states having false positive reports? So China ସେଟାକୁ condemn କରିଥିଲା, but we do not know exact facts. ଆମ ପାଖରେ ସେମିତି କିଛି facts ନାହିଁ ଯୋଉଥିରେ ଆମେ prove କରିପାରିବା କି those test kits were actually faulty or not. But in our setup, ଆମର ଯୋଉ setup ଥିଲା, ଆମେ ସେଇ setup ରେ ଦେଖିଲେ ଯେ ପ୍ରାୟ ସବୁ ଷ୍ଟେଟ୍ରେ ଯେତିକି ବି ଟେଷ୍ଟ ପରଫର୍ମ କରାଯାଇଛି, ସବୁ ଯାକ ଟେଷ୍ଟ କିଟ୍ର ରିଜଲ୍ଟସ୍ ଗୁଡ଼ାକ ଫଲ୍ସ ପଜିଟିଭ୍ ଆସିଥିଲା, ଯେଉଁମାନଙ୍କର ଆକ୍ଚୁଆଲି କରୋନା ନଥିଲା କିନ୍ତୁ ଟେଷ୍ଟ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ ଜିନିଷଟା ହେଇଛି, ଯେଉଁ ଭିସୁଟ୍ରେ ଯେଉଁ ପ୍ରୋବ୍ଲେମଟା ହେଇଛି, ଆମର ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ବାହାରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କର କିଛି ଟେଷ୍ଟ ସେମାନେ ପ୍ରଥମେ କରିଥିଲେ ପ୍ରଥମ ପର୍ଯ୍ୟାୟରେ, ଯାହାପରେ ସେମାନଙ୍କର ପଜିଟିଭ୍ ଆସିଲା ପରେ ସେମାନେ ସମସ୍ତଙ୍କର ଟେଷ୍ଟ କରିଥିଲେ ଆଣ୍ଡ ପାଖାପାଖି 25ରୁ ଅଧିକ ଟେଷ୍ଟ କରିଥିଲେ ଏବଂ ସେଥିରେ ସମସ୍ତଙ୍କର ପଜିଟିଭ୍ ଆସିବା ଫଳରେ ସେମାନେ ତାକୁ କଣ୍ଟେନମେଣ୍ଟ ଘୋଷଣା କରିଥିଲେ, ଯେଉଁଥିପାଇଁ କି ହରିୟାଣାର ଦୁଇଟି ଆପଣଙ୍କର ରାପିଡ୍ ଆଣ୍ଟିଜେନ୍ କିଟ୍ ତିଆରି କରୁଥିବା କମ୍ପାନିଜକୁ ନୋଟିସ୍ ଦିଆଯାଇଛି। One is Alpine Pharmaceuticals Limited, the other one
ଗୋଟେ ଅମ୍ବାଲାର ଅଲଫାଇନ୍ ବାୟୋମେଡିକାଲ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଦିଲ୍ଲୀର ଓଖଲାର ଓସ୍କାର Medicare private ଲିମିଟେଡକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
Oscar, ବିଲକୁଲ। ତ ଏଇ ପର୍ଯ୍ୟାୟରେ ମୁଁ କହି ରଖିବାକୁ ଚାହିଁବି, ଏଇ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହିଁବି ଯେ ଆକ୍ଚୁଆଲି କିଛିଟା ଟେକ୍ନିକାଲ ଜିନିଷ ଏଥିରେ ମଧ୍ୟ ଇନଭଲ୍ଭ ଥାଏ। ମୁଁ ଆ ଉପରେ କୌଣସି ମତ ରଖିବା ପୂର୍ବରୁ କି କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ଅଛି କି ନାହିଁ ତା ଉପରେ କିଛି ମତ ରଖିବା ପୂର୍ବରୁ ପ୍ରଥମେ କିଛିଟା କାରଣ ମୁଁ କହିବାକୁ ଚାହିଁବି କି କାହିଁକି ଫଲ୍ସ ପଜିଟିଭ୍ ରିପୋର୍ଟସ୍ ଆସେ। ପ୍ରଥମ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କରୋନାର ପ୍ରେଭାଲେନ୍ସ ମାନେ କେତେ ଆମାଉଣ୍ଟ ଅଫ୍ ଲୋକ ଇନଭଲ୍ଭ ଅଛନ୍ତି ବା ପଜିଟିଭ୍ ଅଛନ୍ତି in a society, that determines the prevalence of the disease. So ଯେତେବେଳେ ଗୋଟେ ହାଇଲି ପ୍ରେଭାଲେଣ୍ଟ ଡିଜିଜ୍ ଥାଏ, ସପୋଜ ଧରି ନିଅନ୍ତୁ 100ରୁ 80 ଜଣ ବ୍ୟକ୍ତିଙ୍କୁ କରୋନା ଅଛି, ତ that means କି ସେ ଏରିଆରେ 80% ପ୍ରେଭାଲେନ୍ସ ଅଛି, ଇନସିଡେନ୍ସ ବି ଅଧିକ ଅଛି ଏବଂ ପ୍ରେଭାଲେନ୍ସ ମଧ୍ୟ ଅଧିକ ଅଛି, କାରଣ ଗୁଡ଼ାଏ ଏରିଆରେ ଲୋକମାନେ କରୋନାରେ ଆକ୍ରାନ୍ତ ଅଛନ୍ତି। ତ ସେଇ ସମୟରେ କ'ଣ ହୁଏ, ଯେତେବେଳେ ହାଇଲି ପ୍ରେଭାଲେଣ୍ଟ ଡିଜିଜ୍ ଗୋଟେ ହୁଏ, ସେତେବେଳେ ଗୋଟେ ଡିଜିଜ୍ର positive predictive value of a test, ତାର technical terminology is called positive predictive value of a test is increased. ମାନେ ତା ଅର୍ଥ ହେଉଛି, ଏଇ ରାପିଡ୍ ଆଣ୍ଟିଜେନ୍ କିଟ୍ କଥା ଯଦି ଆମେ କହିବା, ଏଇ ଟେଷ୍ଟଟି ହେଉଛି 98% specific test. Specific test means ଯଦି ଗୋଟେ ରୋଗୀକୁ କରୋନା ନାହିଁ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ସେଇଟା ନେଗେଟିଭ୍ ବୋଲି ଶୋ କରିବ, କିନ୍ତୁ ଫଲ୍ସ ପଜିଟିଭ୍ ରିପୋର୍ଟ ନମ୍ବର୍ସ କମ୍ ରହିବ। So it is around 98% specific. And RT-PCR test ବା NAT test ଯେଉଁଟା କହୁଛନ୍ତି, nucleic acid amplification test ଯେଉଁଟା ଆମେ କହୁଛେ, that is more sensitive. ମାନେ ଜଣକୁ ଯଦି କରୋନା ଅଛି ତାହେଲେ ସେଟା ତାକୁ ଡିଟେକ୍ଟ କରିବ, 100% ଡିଟେକ୍ଟ କରିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ କ'ଣ ହୁଏ ନା, ଆପଣଙ୍କୁ କରୋନା ଥିଲେ ମଧ୍ୟ ସେଟା ତାକୁ ପ୍ରପରଲି ଡିଟେକ୍ଟ କରିପାରେନି। So it's a lower sensitive test but highly specific test. ମାନେ ଆପଣଙ୍କୁ କରୋନା ନାହିଁ ମାନେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ମୋଷ୍ଟ ଲାଇକଲି ଆପଣଙ୍କର ନେଗେଟିଭ୍ ଆସିବ।
ଓକେ।
ଅଣ୍ଡରଷ୍ଟୁଡ? ସୋ ବର୍ତ୍ତମାନ କଥା ହେଉଛି କ'ଣ, ଯେତେବେଳେ ଗୋଟେ ଡିଜିଜ୍ଟା ହାଇଲି ପ୍ରେଭାଲେଣ୍ଟ ଥାଏ, ସେତେବେଳେ ଆପଣଙ୍କର positive predictive value of rapid antigen test is increased. କିନ୍ତୁ ଯେତେବେଳେ ଆପଣଙ୍କର ପ୍ରେଭାଲେନ୍ସଟା କମିଯାଏ, ଡିଜିଜ୍ ପ୍ରେଭାଲେନ୍ସ is decreased, ଆପଣଙ୍କ ସୋସାଇଟିରେ ଲୋକମାନଙ୍କୁ କରୋନା ନାହିଁ, ବର୍ତ୍ତମାନ କରୋନାର ଯେଉଁ ସଂକ୍ରମଣଟା ଅଛି କମିଯାଇଛି, ସେଇ ସମୟରେ positive predictive value of the test is decreased. ମାନେ ସେତେବେଳେ ଯଦି ପଜିଟିଭ୍ ପ୍ରେଡିକ୍ଟିଭ୍ ଭ୍ୟାଲ୍ୟୁ 80% ଥାଏ, ବର୍ତ୍ତମାନ ସମୟରେ ପଜିଟିଭ୍ ପ୍ରେଡିକ୍ଟିଭ୍ ଭ୍ୟାଲ୍ୟୁ ଆପଣଙ୍କ 30% ରହିବ। ତା ଅର୍ଥ ହେଲା ଆପଣ ଯଦି 100ଟା ଟେଷ୍ଟ କରିବେ, ସେଥିରେ 70 ଲୋକଙ୍କର ପଜିଟିଭ୍ ଆସିବ ଏବଂ 30 ଜଣ ଲୋକଙ୍କର ନେଗେଟିଭ୍ ଆସିବ, ଯଦିଓ ସମସ୍ତଙ୍କୁ କରୋନା ନାହିଁ।
ଦାୟୀ କିଏ ଏଥିପାଇଁ? କିଟ୍ ନା ଆମର ଯୋଉ ଟେକ୍ନିକାଲ ଯିଏ ବି ଟେଷ୍ଟ କରିଥିବେ ସେମାନେ ଦାୟୀ?
ନାଇଁ, ସେଇ ଉପରେ ମୁଁ କହି ରଖିବାକୁ ଚାହିଁବି। ସେଥିପାଇଁ ଆମର ଗୋଟେ USFDA ଯେଉଁଟା ଅଛି, ଫୁଡ୍ ଆଣ୍ଡ ଡ୍ରଗ୍ ଆସୋସିଏସନ୍ ଯେଉଁଟା ଅଛି ୟୁଏସ୍ର, ସେ ଗୋଟେ ଗାଇଡ଼ଲାଇନ୍ସ ଜାରି କରିଛନ୍ତି ଆଣ୍ଡ ସେମାନଙ୍କ ମତରେ ଗୋଟେ CLIA certified, CLIA certified ଲାବୋରେଟୋରୀରେ ଏଇ ଟେଷ୍ଟ କରାଯିବା ଉଚିତ। ଏବଂ ତା ସହିତ ଗୋଟେ କେୟାର୍ସ ଆକ୍ଟ ଅଛି, ତାର କିଛିଟା ପ୍ରୋଟୋକଲ୍ସ ରହିଛି, ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ସେ ଟେଷ୍ଟ ଗୁଡ଼ାକୁ ପରଫର୍ମ କରିବା କଥା। ଯେମିତିକି ଗୋଟେ ଟେଷ୍ଟ କିଟ୍ ଆସିଲା ବେଳେ ତାର ତିନିଟା ଜିନିଷ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ଗୋଟେ ହେଉଛି ଷ୍ଟୋରେଜ, ଗୋଟେ ହେଉଛି ଟ୍ରାନ୍ସପୋର୍ଟେସନ, ଆଉ ଗୋଟେ ହେଉଛି ଟେଷ୍ଟିଂ କିଏ କରୁଛନ୍ତି ଆଣ୍ଡ କେମିତି କରୁଛନ୍ତି।
ଓକେ ଓକେ
ସୋ ଷ୍ଟୋରେଜ ଯଦି ଆପଣଙ୍କର ଫ୍ରୋଜେନ୍ ହେଇଗଲା, ସପୋଜ ଧରି ନିଅନ୍ତୁ ଟେଷ୍ଟ କିଟ୍ଟା ଗୋଟେ ଫ୍ରିଜ୍ କରିଦିଆଗଲା ବା ଷ୍ଟୋରେଜରେ କୌଣସି ପ୍ରୋବ୍ଲେମ୍ ହେଲା, ଅତ୍ୟଧିକ ହିଟ୍କୁ ଏକ୍ସପୋଜର ହେଲା କୌଣସି କିଟ୍, ତାହେଲେ again that test kit will be faulty. Suppose ଟ୍ରାନ୍ସପୋର୍ଟେସନରେ ଧରି ନିଅନ୍ତୁ କିଛି ଅସୁବିଧା ହେଲା, ତେଣୁ ଟ୍ରାନ୍ସପୋର୍ଟେସନରେ ତା ଅର୍ଥ, କହିବାର ଅର୍ଥ ହେଉଛି ଏଇଆ, ଗୋଟେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ ଦୁଇଟି ମାର୍କିଂସ୍ ଥାଏ। ଯେମିତି ମ୍ୟାଲେରିଆର ICT test କରାଯାଏ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉଛି ଗୋଟେ ଟାଇପ୍ର ICT test. It is called immunochromatographic test. So immunochromatographic ଟେଷ୍ଟରେ ଆମେ କ'ଣ କରୁ exactly, there is a control and there is a test. So କଣ୍ଟ୍ରୋଲରେ antigen ବି ଥାଏ, ଆଣ୍ଟିବଡି ବି ଥାଏ। ସୋ ଯେତେବେଳେ ସେ ସଲ୍ୟୁସନଟାକୁ ଆମେ ପାସ୍ କରୁ, ସେ ଡ୍ରପ୍ଟାକୁ ପକାଉ ଆମେ, ସେ ଡ୍ରପ୍ଟା ଯେତେବେଳେ ଆଗକୁ ଆଗକୁ ପ୍ରୋସିଡ୍ କରେ, ସେତେବେଳେ କଣ୍ଟ୍ରୋଲ ଜାଗାରେ ଯେହେତୁ ଆଣ୍ଟିଜେନ୍ ଆଣ୍ଟିବଡି ଦୁଇଟା ଯାକ ଅଛନ୍ତି, ତେଣୁ ସେଟା ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍ ହେଇକି ସେଟା ଗୋଟେ କଲର କୋଡ୍ ତିଆରି କରେ, ଯେଉଁ କଲର କୋଡ୍ଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିସାବରେ ଦେଖାଯାଏ ଆଣ୍ଡ ଆମେ ତାକୁ ପଜିଟିଭ ବୋଲି କହୁ। ମାନେ କଣ୍ଟ୍ରୋଲଟା ପଜିଟିଭ ଥାଏ। ସେମିତି ତାର ଆଉ ଗୋଟେ ମାର୍କିଂ ଟେଷ୍ଟ ଜାଗାରେ ଥାଏ। ତ ଟେଷ୍ଟରେ କେବଳ ଆଣ୍ଟିବଡି ଥାଏ କିନ୍ତୁ ଆଣ୍ଟିଜେନ୍ ନଥାଏ। ତ ଯେତେବେଳେ ଆପଣଙ୍କ ସଲ୍ୟୁସନ୍, ଆପଣଙ୍କ ନାଜାଲ ସ୍ୱାବ୍ର ଯେଉଁ ସଲ୍ୟୁସନ୍ ବନାଯାଏ, ଯେତେବେଳେ ସେଇଟା ଆଗକୁ ଆଗକୁ ମୁଭ୍ କରେ, ଯେତେବେଳେ ସେ ଆଣ୍ଟିବଡି ଜାଗାରେ ଯାଇ ପହଞ୍ଚେ, ଯଦି ଆପଣଙ୍କର ଆଣ୍ଟିଜେନ୍ ଥିବ ତାହେଲେ ସେଇ ଜାଗାରେ ତା ସାଙ୍ଗରେ ରିଆକ୍ସନ୍ କରି that ଇମ୍ୟୁନୋକ୍ରୋମାଟୋଗ୍ରାଫିକ୍ ଯେଉଁ ରିଆକ୍ସନଟା ହୁଏ, that will give you a color coding. So if that color coding is not generated, in that case that means that is considered to be control positive but test negative. Okay, so ଏଇ କେସେସରେ ଟ୍ରାନ୍ସପୋର୍ଟେସନର ଇସ୍ୟୁଜ୍ ହେଲେ କ'ଣ ହୁଏ ନା, ଯଦି ଧରି ନିଅନ୍ତୁ ଆପଣଙ୍କର ଯେଉଁ ଜାଗାରେ ଆଣ୍ଟିଜେନ୍ ଆପଣ କୋଟିଂ ଦେଇଛନ୍ତି ଆଣ୍ଡ ଟ୍ରାନ୍ସପୋର୍ଟେସନରେ ଇସ୍ୟୁଜ୍ ହେଲା, the antigen can migrate to the test area. So in that case, the test result can finally culminate into a false positive report. So the transportation error can also be there, and also A mishandling by the healthcare practitioners in the laboratory. Suppose ସେ ଜଣଙ୍କୁ କରୋନା ହେଇଛି, ଆପଣ ତାର ଟେଷ୍ଟ କଲେ and without changing gloves or ଗ୍ଲୋଭ୍ସର କଣ୍ଟାମିନେସନ୍ ଅଛି ଆପଣଙ୍କୁ ବା ଆପଣଙ୍କର ଯେଉଁ ୱାର୍କ ଟେବୁଲ୍ ଅଛି ଆପଣଙ୍କ ସେ ସର୍ଫେସ୍ is contaminated and ଯଦି ସେଇ ଟେବୁଲରୁ ଆପଣ ଛୁଆଁଛୁଇଁ କରୁଛନ୍ତି ଏବଂ again you are performing a test, then that test also can lead to a false positive test. So ଏଇସବୁ କାରଣ ପାଇଁ false positive test rapid antigen kit ଟେଷ୍ଟରେ ଆସେ। କିନ୍ତୁ ଏଇ ପର୍ଯ୍ୟାୟରେ ଯେଉଁ ବର୍ତ୍ତମାନ ଫଲ୍ସ ପଜିଟିଭ ଟେଷ୍ଟ ଆସିଛି, ଯେଉଁ 25 ଜଣଙ୍କର ଆମେ ଟେଷ୍ଟ କଲେ ଏବଂ 25 ଜଣଙ୍କର ଫଲ୍ସ ପଜିଟିଭ ଆସିଲା, ଏଥିରେ ଆପଣଙ୍କର ପଜିଟିଭ ପ୍ରେଡିକ୍ଟିଭ ଭ୍ୟାଲ୍ୟୁ ଜିରୋ ରହିଲା। କୌଣସି ଟେଷ୍ଟର ପଜିଟିଭ ପ୍ରେଡିକ୍ଟିଭ ଭ୍ୟାଲ୍ୟୁ ଜିରୋ ହେଇପାରିବ ନାହିଁ। ସେଥିପାଇଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଡଭାଇଜରୀ ଜାରି କରାହେଇଛି ବା ଯେଉଁ ନୋଟିସ୍ ଜାରି କରାହେଇଛି ଦୁଇଟି କମ୍ପାନିଜକୁ, ମୋ ମତରେ, ମୋତେ ଯଦି ପଚରାଯିବ, this is completely my opinion, that is a valid point because any test cannot have a zero positive predictive value. Okay, so though low prevalence condition ରେ false positive report ର numbers ବଢ଼େ, but it cannot be 100% and false positive report 100% and positive predictive value zero of a test.
ଆପଣ ସିଧାସଳଖ ବର୍ତ୍ତମାନ କିଟ୍କୁ ଦାୟୀ କରିବେ ନା ଟ୍ରାନ୍ସପୋର୍ଟେସନକୁ ଦାୟୀ କରିବେ ନା କମ୍ପାନୀକୁ ଦାୟୀ କରିବେ ନା ଯେଉଁ ଟେକ୍ନିକାଲ ଅଫିସର ଥିଲେ ବା ଯେଉଁମାନେ ସ୍ୱାସ୍ଥ୍ୟ ଦାୟିତ୍ୱରେ ଥିଲେ ପରୀକ୍ଷା କରୁ ସେମାନଙ୍କୁ ଆପଣ ଦାୟୀ କରିବେ?
ଏକ୍ଜାକ୍ଟଲି କହିବାକୁ ଗଲେ ଦେଖନ୍ତୁ, the whole batch of the test kit which has been supplied to the जो test पूरा complete batch ଟା जो supply କରାଯାଇଛି, suppose ଧରି ନିଅନ୍ତୁ 1000ଟା କି 1200ଟା କି 1500ଟା test kit supply କରାଯାଇଛି, the whole test kit is contaminated, I can say.
Okay, ଏ ହେଇପାରେ।
ହେଇପାରେ, possibility is there.
ନିଶ୍ଚିତ ଭାବରେ ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି ଜଗନ୍ନାଥ ଚାଟାର୍ଜୀ ମୋ ସହିତ ଅଛନ୍ତି, ହେଲ୍ଥ ଆକ୍ଟିଭିଷ୍ଟ। ଚାଟାର୍ଜୀ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ କିଟ୍ ଧୋକା ଦେଲା ବୋଲି, କାରଣ ଭି ସୁଟ୍ରେ ଯେଉଁ ରେଜଲ୍ଟ ଆସିଲା ପ୍ରଥମେ 25 ଜଣ ପଜିଟିଭ୍ ଏବଂ ପରେ ଏବେ ଆସୁଛି ରିପୋର୍ଟ କି ନାହିଁ ସମସ୍ତେ ନେଗେଟିଭ୍। ଯେଉଁଟା ଡକ୍ଟର ଦାସ କହୁଥିଲେ କି ଅନେକ କାରଣ ହେଇପାରେ ଏବଂ ଯଦିଓ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଦୁଇଟି କମ୍ପାନୀକୁ ଯେଉଁମାନେ ଏଇ କିଟ୍ ଓଡ଼ିଶାକୁ ପ୍ରଦାନ କରିଥିଲେ ସରକାରଙ୍କୁ। ବା ସାର୍, ଆପଣଙ୍କ ହିସାବରେ କ'ଣ ଦେଖୁଛନ୍ତି, ଦାୟୀ କିଏ ହେବ ଏଥିପାଇଁ? କାରଣ ପୂର୍ବରୁ ମଧ୍ୟ ଗୋଟେ ଯାହା କହୁଥିଲେ, ଯେଉଁ ପ୍ରଥମେ ଯେତେବେଳେ କରୋନା ସଂକ୍ରମଣ ହେଲା ସେତେବେଳେ ମଧ୍ୟ ଗୋଟେ ସେଟ୍ ପୁରା ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଡକ୍ଟର ଦାସ କହୁଥିଲେ ଚାଇନା କିନ୍ତୁ ଏକୁ ଗ୍ରହଣ କରିନଥିଲା କି ଆମର କିଟ୍ରେ କୌଣସି ଫଲ୍ଟ ଥିଲା ବୋଲି। ତେଣୁ ଆପଣଙ୍କ ହିସାବରେ କ'ଣ ଜଣାପଡ଼ୁଛି?
ସାର୍ ଯେମିତି କହିଲେ, ମୂଳ ଆଗରୁ ବି ବୋଧେ ଜୁଲାଇ ମାସରେ ଏ ପ୍ରୋବ୍ଲେମଟା ଦେଖାଦେଇଥିଲା। ହଠାତ୍ ଦେଖାଗଲା ପଜିଟିଭ ସଂଖ୍ୟା ବହୁତ ଜଲ୍ଦି ବଢ଼ି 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 ଯାଉଛି। ସେତେବେଳେ ହେଲ୍ଥ ମିନିଷ୍ଟ୍ରି କ'ଣ କଲେ, ସେମାନେ ଆଇସିଏମ୍ଆର୍କୁ କହିଲେ ଯେ ଟିକେ ଦେଖନ୍ତୁ ସେ ଆଣ୍ଟିଜେନ୍ ଟେଷ୍ଟଟା ଠିକ୍ ଅଛି କି ନାହିଁ। ଆଇସିଏମ୍ଆର୍ ତାକୁ ଦେଖିକି ଜାଣିପାରିଲା ଯେ ସେ ଫଲ୍ସ ପଜିଟିଭ ଦେଉଛି। ଏବେ ସାର୍ ତ ବହୁତ ଗୁଡ଼ା ସୁନ୍ଦର ସୁନ୍ଦର କଥା ବହୁତ କହିଲେ, ଟେକ୍ନିକାଲ କଥାବାର୍ତ୍ତା ବହୁତ କହିଲେ, କିନ୍ତୁ ୟୁଏସ୍ଏରେ ଆଉ ଗୋଟେ ପଏଣ୍ଟ ରେଜ୍ ହେଇଥିଲା। ସେଠି କୁହାଗଲା ଯେ ଏଇ ଆଣ୍ଟିଜେନ୍ ଟେଷ୍ଟ ଡିଷ୍ଟିଂଗୁଇଶ କରିପାରୁନି ୟୁଜୁଆଲ କରୋନା ଭାଇରସ ଆଉ ନଭେଲ କରୋନା ଭାଇରସ ଭିତରେ, ତାର ଇଏ ଆଣ୍ଟିଜେନ୍ ଭିତରେ ଇଏ ଡିଷ୍ଟିଂଗୁଇଶ କରିପାରୁନି। ତେଣୁ ଯାହାର ବି ଥଣ୍ଡା କି ଜ୍ୱର କିଛି ତା ଲାଇଫରେ ହେଇଥିବ, ତାକୁ ସେ ପଜିଟିଭ ଦେଖେଇଦେବ, ସେଥିପାଇଁ ଏତେ ହାଇ ପଜିଟିଭ ଟେଷ୍ଟ ଆସୁଛି। ଆଉ ଆମର ଯେଉଁ ତିନି ପ୍ରକାର ଟେଷ୍ଟ ଅଛି, ଗୋଟେ ହେଉଛି ଏଇ ରାପିଡ ଆଣ୍ଟିଜେନ୍ ଟେଷ୍ଟ, ଗୋଟେ ଏନଜାଇମ୍ ଟେଷ୍ଟ ଏଲିସା ଟେଷ୍ଟ, ଆଉ ଗୋଟେ ହେଉଛି RTPCR test. ଏଇ ଯେଉଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆଉ ଏଲିସା ଟେଷ୍ଟ, ଏଗୁଡ଼ାରେ କନଫର୍ମେସନ୍ ପାଇଁ RTPCR test run କରିବା କଥା। କିନ୍ତୁ RTPCR ଟେଷ୍ଟରେ ବି ପ୍ରୋବ୍ଲେମ୍ ଅଛି। ସେଠି ପ୍ରୋବ୍ଲେମ୍ କ'ଣ ଅଛି ନା, ସେଠି ହେଉଛି ସାଇକେଲର ପ୍ରୋବ୍ଲେମ୍। ଯେଉଁ ତାର ଇନଭେଣ୍ଟର ଯିଏ କାରି ମୁଲିସ୍, 1984ରେ ସେ ଟେଷ୍ଟଟାକୁ ସେ ଡିସ୍କଭର କରିଥିଲେ। ସେ କହିବା କଥା ଯେ ଏଇ ଟେଷ୍ଟଟା ହେଉଛି ଗୋଟେ ଲାବୋରେଟୋରୀ ଟୁଲ୍, ଏଟାକୁ ଇନଫେକ୍ସସ୍ ଡିଜିଜ୍କୁ ଧରିବା ପାଇଁ ବା ଗୋଟେ ଲୋକ ସୁସ୍ଥ କି ଅସୁସ୍ଥ ଧରିବା ପାଇଁ ଇଏଟା ନୁହଁ। ତାଙ୍କର ଏକ୍ଜାକ୍ଟ କଥା ହେଉଛି it can test anything about anything, ମାନେ ହାଇଲି ଇମ୍ପ୍ରବାବଲ୍ ଗୋଟେ ସିଚୁଏସନ୍ ସେ ପ୍ରେଜେଣ୍ଟ କରିଥିଲେ ସମସ୍ତଙ୍କ ପାଖରେ। ଆଉ ସେ ଶେଷ ପର୍ଯ୍ୟନ୍ତ ସେ 2019ରେ ସେ ତାଙ୍କର ହଠାତ୍ ଆକସ୍ମିକ ମୃତ୍ୟୁ ହେଲା, କିନ୍ତୁ ସେଇ ପର୍ଯ୍ୟନ୍ତ ସେ ଟେଲିଭାଇଜଡ ଇଏରେ ବି ସେ କହିକି ଯାଇଛନ୍ତି ଏଇ ଟେଷ୍ଟଟା କେବେ ୟୁଜ୍ କରିବା କଥା ନୁହଁ ଲାବୋରେଟୋରୀ ବାହାରେ। ଏଇ ଯେଉଁ ସେ କହିଥିଲେ 30 ସାଇକେଲ ଭିତରେ ରଖିଲେ ଆଟଲିଷ୍ଟ ଆମେ ଜାଣିପାରିବା ଯେ ହଁ, କିଛି ଗୋଟେ ପଜିଟିଭ ଅଛି, କିନ୍ତୁ 30ରୁ ଉପରେ ଗଲେ ଆମେ କହିପାରିବାନି କ'ଣ ହେଉଛି। ଆଉ ଏଇ ଯେଉଁ ସାଇକେଲଟା ରଖାଗଲା, 30 ଜାଗାରେ 45 ସାଇକେଲ ରଖାଗଲା। ଗୋଟେ ଡରଷ୍ଟେନ୍ ଜଣେ ସାଇଣ୍ଟିଷ୍ଟ ସେ ଗୋଟେ ରିସର୍ଚ୍ଚ ପେପର ରଖିଲେ WHO ଆଗରେ ଏବଂ 24 ଘଣ୍ଟା ଭିତରେ କିଛି ପିୟର ରିଭ୍ୟୁ ନ କରିକି ସେଇ WHO ସେଇ ଟେଷ୍ଟଟାକୁ ଭ୍ୟାଲିଡେସନ୍ କରିଦେଲା, ଯୋଉଟା ଗୋଟେ କଣ୍ଟ୍ରୋଭର୍ସି ହେଇ ରହିଲା। ଏବଂ ସାଇଣ୍ଟିଷ୍ଟ ମାନେ କହିଲେ the RT-PCR test is the weakest link in the whole corona virus epidemic.
ଆପଣ କହିବା ବିଷୟ କି ଆଣ୍ଟିଜେନ୍ ଟେଷ୍ଟ ସହିତ RT-PCR test ମଧ୍ୟ କରିବାର ଥିଲା ସେ ସମୟରେ?
ସେ ତ ରୁଲ ସେୟା କହୁଛି।
କିନ୍ତୁ ମାନେ କରି ନ କରିକି ଡିକ୍ଲେୟାର କରିଦେଲେ କି ନାହିଁ?
ପ୍ରିମେଚ୍ୟୁର ଡିକ୍ଲାରେସନ ନିଶ୍ଚିତ ହେଇଯାଇଛି। ପ୍ରିମେଚ୍ୟୁର ଡିକ୍ଲେୟାର କାହିଁକିନା
ଯଦି RT-PCR ପରେ ସେ ସମୟରେ କାହିଁ କରାଗଲା ନାହିଁ?
ସେଇ ଆଣ୍ଟିଜେନ୍ ଟେଷ୍ଟ ପରେ ଯେତେବେଳେ ସାର୍ କହିଲେ, ସେଟା ବହୁତ ଭ୍ୟାଲିଡ ପଏଣ୍ଟ ଯେ ସମସ୍ତଙ୍କୁ ଯଦି ସେ ପଜିଟିଭ ଦେଖେଇଲା, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଦେଖିବା କଥା ଯେ RT-PCR test କରିଦେବା କଥା। ଯଦିଓ ମୋ ମତରେ RT-PCR test ବି ଗୋଟେ ଭ୍ୟାଲିଡ ଟେଷ୍ଟ ନୁହଁ, ସେଟା ବି ଭାରି ସେନ୍ସିଟିଭ ଟେଷ୍ଟ। ଟେଷ୍ଟ ଯେତେ ସେନ୍ସିଟିଭ ହବ, ସେତେ ସେ ଭୁଲ।
ଗୋଟେ ଅଞ୍ଚଳକୁ ଇମିଡିଏଟ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଉଛି, କିନ୍ତୁ ତା ପୂର୍ବରୁ RT-PCR test ହଉନାହିଁ।
ସେଇଟା ତ ଏଇଗୁଡ଼ା ହୁଏ, ତରବରରେ ଏଗୁଡ଼ା ହୁଏ, ଆଉ କାହାକୁ ଦୋଷ ଦେବା, ଏଗୁଡ଼ା।
ମୁସ୍ତ ଅଛନ୍ତି ମହମ୍ମଦ ଇମରାନ ଅଲି ଅଛନ୍ତି ସମାଜକର୍ମୀ। ଇମରାନ, ବାସ୍ତବରେ ଆପଣ କ'ଣ ଦେଖୁଛୁ, ଭିସୁଟର ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ବର୍ତ୍ତମାନ ସେ ଅଞ୍ଚଳ ଲୋକମାନେ ଭୟଭୀତ ମଧ୍ୟ ହୋଇଯାଇଥିଲେ, କାରଣ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା। ବାସ୍ତବରେ ପରବର୍ତ୍ତୀ ସମୟ ଜଣାପଡ଼ିଲା କି ନାହିଁ, କେହି ପଜିଟିଭ ନାହାନ୍ତି, ସମସ୍ତେ ନେଗେଟିଭ। ଏବଂ ଯାହା ଡକ୍ଟର ଦାସ କହୁଥିଲେ, RT-PCR test ମଧ୍ୟ କରାଯିବାର ଥିଲା, କିନ୍ତୁ ଯେଉଁଟା ପରବର୍ତ୍ତୀ ସମୟରେ କରାଗଲା ସବୁକିଛି ଘୋଷଣା ପରେ। ଏଥିରୁ କ'ଣ ଜଣାପଡ଼ୁଛି ଆପଣଙ୍କୁ?
ଦୁଇ ଜଣ ଟେକ୍ନିକାଲ ଏକ୍ସପର୍ଟସ୍ ଓପିନିଅନ୍ ରଖିଲେ। ସାର୍ ସୁନ୍ଦର ଭାବରେ ମେଡ଼ିକାଲ ସାଇନ୍ସକୁ ବର୍ଣ୍ଣନା କରୁଥିଲେ, କେଉଁ କେଉଁ ଜାଗାରେ ଆମର ଅସୁବିଧା ରହିଯିବାର ସମ୍ଭାବନା ଅଛି। ଆଜ୍ଞା ବି କହୁଥିଲେ ସୁନ୍ଦର ଭାବରେ କି ଦୁଇ ପ୍ରକାରର ଟେଷ୍ଟ, ଇଭିନ୍ ସେ ଦୁଇ ପ୍ରକାରର ଟେଷ୍ଟକୁ ମଧ୍ୟ କନଫର୍ମେଟରୀ ହେଇ ନପାରେ ବୋଲି ସନ୍ଦେହ ଜଣେ ହେଲ୍ଥ ଆକ୍ଟିଭିଷ୍ଟ ସନ୍ଦେହ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ବର୍ତ୍ତମାନର ସ୍ଥିତିକୁ ଦେଖିବା, ମୋର ବ୍ୟକ୍ତିଗତ ମତ କହୁଛି, ଏବେ ଆମେ ଆଣ୍ଟିବଡି ଟେଷ୍ଟଟାକୁ ଟିକେ ବି ପ୍ରମୋଟ କରିବାର ଆବଶ୍ୟକତା ହେଇଗଲାଣି। କାରଣ ଆମକୁ ଟିକେ ଆହୁରି ଦେଖିବାକୁ ପଡ଼ିବ, ଆମର ପପୁଲେସନ୍ ବିଗର ପପୁଲେସନ୍ ଅଛି ଏବଂ ଆମ ପପୁଲେସନରେ ବଡ଼ ଚ୍ୟାଲେଞ୍ଜ ହେଉଛି ପଭର୍ଟି, ଦାରିଦ୍ର୍ୟତା। ଆମ ସମାଜର, ଆମ ଦେଶର ଗୋଟେ ବଡ଼ ଗୋଟେ ପ୍ରୋବ୍ଲେମ୍ ଅଛି, ଏବେ ବି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦୁସରା କଥା ହେଲା, ଆମେ ଯେତେ ବି ଟେଷ୍ଟ କରିବା, ଟେଷ୍ଟ କରିକି ଯେତେବେଳେ କନଫର୍ମେସନ୍ ଆମେ ଲୋକଙ୍କୁ କରୁଛୁ, ସେତେବେଳେ ଭୟର ବାତାବରଣ ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ଯାହା ବି ଗୋଟିଏ ସିଚୁଏସନ୍ ଏବେ ହେଲା, ୱାନ୍ ଇୟର୍ ଭିତରେ ଗୋଟେ ପଜିଟିଭ୍ ଜିନିଷ ହେଲା, ମିଡ଼ିଆ, ଗଣମାଧ୍ୟମ, ସୋସିଆଲ ମିଡ଼ିଆଠୁ ନେଇକି ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଯୋଗଦାନ ବଢ଼ିଆ କଲେ ଆମର ଡିଜିଜ୍ ସମ୍ବନ୍ଧରେ ଲୋକଙ୍କୁ ସୂଚନା ଦେବା ପାଇଁ। ତାରି ଭିତରେ କେଉଁଠି ନା କେଉଁଠି ଅନେକ ଅପସୂଚନା, ମିସ୍ ଇନଫର୍ମେସନ୍ ଲୋକଙ୍କ ଭିତରକୁ ଗଲା ଏବଂ ରୋଗକୁ ଯେତିକି ଭୟ ନହେଲା, ରୋଗୀଙ୍କ ପ୍ରତି ଭୟ ବେଶୀ ବଢ଼ିଗଲା ଲୋକଙ୍କ ଭିତରେ। ତେଣୁ ଇନିସିଆଲି ଆମେ ଦେଖିଲୁ, ମୁଁ ସୋସିଆଲ ପ୍ରିଭେଣ୍ଟିଭ ପାର୍ଟଟାକୁ ଆସୁଛି because ମୁଁ ସୋସିଆଲ ସେକ୍ଟରରେ କାମ କରେ। ତେଣୁ ଆମେ ଦେଖିଲୁ, ରୋଗକୁ ଯେତିକି ଲୋକ ଡରିଲେ ବା ନ ଡରିଲେ, ରୋଗୀକୁ କିନ୍ତୁ ଭାରି ଡରିଲେ। ଫର ଏକ୍ଜାମ୍ପଲ, ରୋଗକୁ ଯଦି ଆମେ ଡରିଥାନ୍ତେ, ତାହେଲେ ମାସ୍କ ନ ଲଗେଇଲେ ଫାଇନ୍ ଦେବୁ, ନହେଲେ ବାଡ଼େଇବୁ, ଏତେ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଲୋକ ସଚେତନ ହେଇକି ଆରାମରେ କରିଥାନ୍ତେ। ପଲିଟିକାଲ ଆକ୍ଟିଭିଟି ହଉ ବା ସୋସିଆଲ ଗ୍ୟାଦରିଂ ହଉ ବା ରିଲିଜିୟସ୍ ଆକ୍ଟିଭିଟି ହଉ, ସବୁ ଜାଗାରେ, ବହୁତ ଜାଗାରେ ଦେଖିଲୁ, ବିଭିନ୍ନ ପ୍ରକାର ସଭା ସମିତି ଯେତେବେଳେ ହେଲା, ସେତେବେଳେ ବି କେଉଁ ଗାଇଡ଼ଲାଇନକୁ ନ ମାନିବାର ଆମେ ଦେଖିଲୁ। କିନ୍ତୁ ସେହି ସମୟରେ ଯଦି ସେଇ ଗାଁକୁ ଜଣେ ବାହାରୁ ଗୋଟେ ଲୋକଟି ଫେରିଛି ଏବଂ ତାକୁ କୌଣସି କାରଣରୁ ଟିକେ ଥଣ୍ଡା ବି ହେଇଛି, ଆମେ ତାକୁ କେଉଁ ଟାଇପ୍ର ଷ୍ଟିଗମାଟାଇଜ୍ କଲୁ, କେଉଁ ଟାଇପ୍ର ତାକୁ ଆଇସୋଲେଟ୍ କଲୁ ସମାଜରେ, ଏଇଟା ଗୋଟେ ଦର୍ଶାଇଲା କି ରୋଗ ପ୍ରତି ଯେତିକି ଭୟ ତିଆରି ନହେଲା ବା ସଚେତନତା ତିଆରି ନହେଲା, ରୋଗକୁ ନେଇକି ଷ୍ଟିଗ୍ମା ହେଇକି ଏବଂ ରୋଗୀ ବିରୁଦ୍ଧରେ ଲଢ଼ିବା ସମାଜର ବର୍ତ୍ତମାନ ଗୋଟେ କାମ ହେଇଗଲା। ଫଳରେ ଲୋକଟି ସାମ୍ନାକୁ ଆସିବାକୁ ଡରିଲା। ଆମେ ଯେତେବେଳେ ଲକଡାଉନ୍ 1, 2 କରିକି 3, 4, 5 ମାସର ଯଦି ଜିନିଷଟାକୁ ଟିକେ ଇଭାଲୁଏଟ୍ କରିବା, ସାଧାରଣ ଥଣ୍ଡା ଜ୍ୱର କ'ଣ କରୋନା ହେବା ପୂର୍ବରୁ ହେଉନଥିଲା କି? ହେଉଥିଲା। ଲୋକ କହୁଥିଲେ, ହଁ, ମୋତେ ଥଣ୍ଡା ଧରିଛି, ମୋତେ ଜ୍ୱର ଅଛି। ନିଜର ମୋବାଇଲର ଷ୍ଟେଟସରେ ବି ଲେଖୁଥିଲେ, ଫିଲିଂ ସିକ୍, ହ୍ୟାଭିଂ ଫିଭର। କିନ୍ତୁ ଲାଷ୍ଟ ଯେତେବେଳେ କରୋନା ଆରମ୍ଭ ହେବା, ଯେତେବେଳେ 6 ମାସ ଯାଏଁ ଚାଲିଲା, କେଉଁ ଲୋକ କହିବାକୁ କହିଲେନି କି ମୋତେ ଜ୍ୱର ଅଛି, ମୋର ଦେହ ଭଲ ନାହିଁ। କହିବାକୁ ଡରିଲେ। କାହିଁକି ନା ଏଇ ଡର, କାଳେ ମୋତେ ନେଇକି କେଉଁଠି ଛାଡ଼ିଦେବେ କି, ସେଠି ମୋର ଟ୍ରିଟମେଣ୍ଟ ହେଇପାରିବ ନା ନାହିଁ, ଯେତେବେଳେ ଫେରିବି ମୋ ଘରେ ମୋ ଘର ଲୋକଙ୍କୁ ଏ ପଡ଼ିଶା ମାନେ, ଅନ୍ୟାନ୍ୟମାନେ କେଉଁ ଭଳିଆ ବିହେଭିୟର କରିବେ। ସେଥିରେ ଆମେ ସମସ୍ତଙ୍କର ଭୂମିକା ଥିଲା, ସାଧାରଣ ଲୋକଙ୍କର, ଗଣମାଧ୍ୟମଙ୍କର, ସରକାରଙ୍କର, ବୁଦ୍ଧିଜୀବୀଙ୍କର, ଆମ ସମସ୍ତଙ୍କୁ ମିଶେଇକି, ମୋତେ ବି ମିଶେଇକି ମୁଁ କହୁଛି କି।
କେଉଁଠି ନା କେଉଁଠି ରୋଗକୁ ନେଇକି ଯେତିକି ସଚେତନତା କରିବାର କଥା, କେଉଁଠି ନା କେଉଁଠି ଆମକୁ ଇନଫର୍ମେସନ ଫ୍ଲୋର ଟିକେ ଅଭାବ ରହିଗଲା।
ନିଶ୍ଚୟ ଭାବରେ, କାରଣ ଗୋଟେ ପ୍ରକାର ସ୍ଥିତି ସାମାନ୍ୟ ହେଇ ଆସିଲା ବେଳେ ଭିସୁଟ୍ରେ ଯେଉଁ ସ୍ଥିତି ଆସିଲା, କଣ୍ଟେନମେଣ୍ଟ ଜୋନ୍ ହେଲା, ଲୋକମାନେ ପୁଣି କଣ୍ଟେନମେଣ୍ଟ ଜୋନ୍ ଦେଖିଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କଲା।
ହଁ, ମୁଁ କାହିଁକି ଏ ପଏଣ୍ଟଟାକୁ ଆପଣଙ୍କ ଆଗରେ କାହିଁକି ରଖିଲି?
ହଁ
ଯଦି ଆମ ଭିତରେ ସଚେତନତା ଭରପୁର ଥାନ୍ତା, ତାହେଲେ ଭିସୁଟ୍ରେ କଣ୍ଟେନମେଣ୍ଟ ଜୋନ୍ କରନ୍ତୁ, ଲୋକ କାହିଁ ଡରିଥାନ୍ତେ, ଭୟ କାହିଁକି ଆସିଥାନ୍ତା?
ହଁ ହଁ, ନିଶ୍ଚୟ ଭାବରେ।
ଏମିତି ଆମ ଦେଶରେ ଅନେକ କିଲର ଡିଜିଜ୍ ଅଛି, ଭାଇରସ ଜନିତ ରୋଗ ବି ଅନେକ ଡିଜିଜ୍ ଅଛି।
ହଁ
ଟ୍ୟୁବରକୁଲୋସିସ୍ 1200 ଲୋକ, ଯକ୍ଷ୍ମା ରୋଗ 1200 ଲୋକ ଦୈନିକ ଭାରତବର୍ଷରେ ମରୁଛନ୍ତି। ହାଇଏଷ୍ଟ ଯେତେବେଳେ ଆମେ ଟିବି ଏଲିମିନେସନ ପ୍ରୋଗ୍ରାମ ଭାରତବର୍ଷ ଆଜି କରୁଛି, ଯେତେବେଳେ 2025 ସୁଦ୍ଧା ଟିବି ମୁକ୍ତ କରିବା ପାଇଁ ଆମେ ସ୍ୱପ୍ନ ଦେଖୁଛେ, ସେଇ ଜାଗାରେ ବି ଆମେ ଦେଖୁଛେ ହାଇଏଷ୍ଟ ଟିବି ଆମ ଦେଶରେ ଅଛି ଏବଂ ବଡ଼ ଚୁନୌତି ଆମ ଆଖି ଆଗରେ ଅଛି ଏବଂ ସେଥିରେ ମରିବାର ନଜିର ମଧ୍ୟ ଆମେ ଦେଖୁଛୁ। କରୋନା ଭାଇରସରେ ଆମେ କ'ଣ ଦେଖୁଛୁ? କରୋନାର ତ ଅନେକ ଲୋକ ବି ଥାଇକି ବି ଆସିମ୍ପଟୋମାଟିକ୍, ଯାହା ବିଜ୍ଞାନ କହୁଛି ଆସିମ୍ପଟୋମାଟିକ୍, ସେମାନେ କିଛି ଜାଣି ବି ପାରନ୍ତି ନାହିଁ।
ହଁ,
ଟେଷ୍ଟ ହେଲେ ଯାଇକି ଜଣା ପଡ଼ିବ ସେ ଲୋକଟା ମାନେ ତାଙ୍କ ଦେହରେ ସଂକ୍ରମଣ ଥିଲା କି ନଥିଲା। ଏଗେନ୍ ଯେତେବେଳେ ଟେଷ୍ଟ ବି ହେଉଛି, ତାହା ମଧ୍ୟ ଏବେ ଗୋଟେ ଡିବେଟେବୁଲ ସବଜେକ୍ଟ ହେଇଗଲାଣି, କେତେ ଦୂର ଠିକ୍ ଟେଷ୍ଟ ହେଲା।
ନିଶ୍ଚୟ ଭାବରେ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି।
ଯେହେତୁ ଏଇସବୁ ଘଟଣା ସାମ୍ନାରେ ଗୋଟେ ପରେ ସାମ୍ନାକୁ ଆସୁଛି।
ନିଶ୍ଚୟ ଭାବରେ ମୁଁ ସାରିଥିଲା ଯିବାକୁ ଚାହିଁବି। ଡକ୍ଟର ଶ୍ୱେତାଙ୍ଗ ଦାସ ମସ୍ତ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର CTVS hi tech ହସ୍ପିଟାଲର। ଡକ୍ଟର ଦାସ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଇମରାନ ଯେଉଁ କଥା କହୁଥିଲେ, ଲୋକମାନେ ଗୋଟେ ଭୟ ଆସିଯାଉଛି, କିଛି ଗୋଟେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଯାଉ ବା କିଛି ଗୋଟେ ଲୋକମାନେ ଭୟ ଆସିଯାଉଛି କି ମୋ ସହିତ ପାଖ ଲୋକ ମିଶିବେ କି ନାହିଁ, ଯେଉଁ ରୋଗକୁ ଭୟ ନକରି ରୋଗୀ ଯେଉଁ ଟାର୍ଗେଟ କରିଦେଉଛନ୍ତି। ଯଦିଓ ବର୍ତ୍ତମାନ ଆମ ରାଜ୍ୟରେ ସ୍ଥିତି ପୁରା ସାମାନ୍ୟ ହୋଇଯାଇଥିଲା, କୌଣସି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ନଥିଲା, ଲୋକ ଗୋଟେ ନର୍ମାଲ ଜୀବନଯାପନ ଆରମ୍ଭ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭିସୁଟ୍ ପରେ ଗୋଟେ ମନକୁ ମନ, ଯଦିଓ ସାମ୍ନାକୁ ନ ଆସିଲେ ମନରେ ଲୋକଙ୍କ ଭୟ ଆସିଯାଉଥିଲା କି ପୁଣି ଆରମ୍ଭ ହେଲା କି କରୋନା ସଂକ୍ରମଣ। ତେଣୁ ଏଇ ସ୍ଥିତିରେ ମୁଁ କହିବାକୁ ଚାହିଁବି, ଯେଉଁ ଟେଷ୍ଟ କରାଗଲା ଏବଂ ଯେଉଁ କିଟ୍କୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି କିଟ୍ରେ କିଛି ନା କିଛି ତ୍ରୁଟି ଥାଇପାରେ, ଆମେ କରୋନା ଟେଷ୍ଟ ପରିବର୍ତ୍ତେ ଯଦି ଆଣ୍ଟିବଡି ଟେଷ୍ଟ କରନ୍ତେ ସରକାର, ତାହା କେତେ ଦୂର ଭାବୁଛନ୍ତି ଠିକ୍ ହେବ ନା ଆଣ୍ଟିବଡି ଟେଷ୍ଟ କଲେ ମଧ୍ୟ ଆମେ ଜାଣିପାରିବା ଆମ ଦେହରେ କରୋନା ଥିଲେ ଜଣାପଡ଼ିବ ନାହିଁ କି?
I completely agree with this statement that କି Imran sir statement जो देले से कि antibody test should be promoted in compared to antigen testing.
ହଁ,
I will completely agree with that particular statement. ଏବେ ବର୍ତ୍ତମାନ ଆଣ୍ଟିବଡି ଟେଷ୍ଟ କରିବାର ଆବଶ୍ୟକତା ରହିଛି ଆମର ସୋସାଇଟି ଭିତରେ for surveillance purpose and for screening purpose too, କି ଆପଣଙ୍କର କେତେ ସସେପ୍ଟିବଲ୍ ପପୁଲେସନ୍ ଅଛନ୍ତି ବର୍ତ୍ତମାନ ଫର୍ ନ୍ୟୁ ଇନଫେକ୍ସନ୍ ଆଣ୍ଡ କେତେ ଜଣ ଲୋକଙ୍କ ମଧ୍ୟରେ ଅଲରେଡ଼ି ଆଣ୍ଟିବଡିଜ୍ ମାତ୍ରା କେତେ ରହିଛି।
okay,
ତ ଆପଣ ସେଇ ଅନୁସାରେ ଜାଣିପାରିବେ ଯେ ଆପଣଙ୍କର କେତେ ପରସେଣ୍ଟ ପପୁଲେସନ୍ ସସେପ୍ଟିବଲ୍ ଅଛନ୍ତି ବର୍ତ୍ତମାନ ଆପଣଙ୍କର ନ୍ୟୁ ଇନଫେକ୍ସନ୍ ପାଇଁ। ଯଦି ସର୍ଭେଲେନ୍ସ ପର୍ପଜ୍ ପାଇଁ ଏଇଟା କରାଯିବ, ତାହେଲେ ଇନ୍ that case ଆପଣ ଜାଣିପାରିବେ ଯେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ର ମଧ୍ୟ ଆବଶ୍ୟକତା ରହିଛି। ତ ଯଦିଓ ଭ୍ୟାକ୍ସିନ୍ର efficacy and stage 3, I mean stage 3ରେ ଅଛି ବର୍ତ୍ତମାନ, still we do not know exactly how much efficient this vaccine will be. But ଯଦିଓ ଆମର କୋଭ୍ୟାକ୍ସିନଟା ଯଦି ଧରାଯିବ, ତାହେଲେ ସେଟା କମ୍ପ୍ଲିଟଲି ଇଣ୍ଡିଆନ୍ ପପୁଲେସନ୍ ଉପରେ ଟେଷ୍ଟ କରାହେଇଛି, କମ୍ପ୍ଲିଟଲି ଇଣ୍ଡିଆନ୍ ପପୁଲେସନ୍ ଉପରେ in compare to Covishield.
ହଁ,
So other Pfizer vaccine, Sputnik vaccine, that all जो ରସିଆନ୍ ଭ୍ୟାକ୍ସିନ୍ ଅଛି ବା ଆମର ଜର୍ମାନ ଭ୍ୟାକ୍ସିନ୍ ଅଛି, ସେଗୁଡ଼ା ଯେଉଁ ତିଆରି କରାଯାଇଛି, ତାର ଏଫିକାସି ବର୍ତ୍ତମାନ ସେମାନେ ଯେଉଁ ଟ୍ରାଏଲ୍ସ ପ୍ରୁଭ୍ କରିଛନ୍ତି, ସେଇଟା ଇଣ୍ଡିଆନ୍ ପପୁଲେସନ୍ ଉପରେ ସେମାନେ କରିନାହାନ୍ତି। ଯଦିଓ କୋଭ୍ୟାକ୍ସିନ୍ ଯେଉଁ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଇ ହେଉଛି, ଭୁବନେଶ୍ୱରରେ କୋଭ୍ୟାକ୍ସିନ୍ର ଯେଉଁ ସପ୍ଲାଇ ରହିଛି, ପ୍ଲସ୍ ବହୁତ ଅଲଗା ଜାଗାରେ ମଧ୍ୟ କୋଭ୍ୟାକ୍ସିନ୍ର ସପ୍ଲାଇ ରହିଛି।
କେବଳ ଭୁବନେଶ୍ୱରରେ,
Covaxin is a killed vaccine, Covishield is a vector vehicle vaccine. So vector vehicle vaccine ମାନେ ଆପଣଙ୍କର ମିଜଲ୍ ଭାଇରସ୍ ହେଲା କିମ୍ବା ଆଡେନୋ ଭାଇରସ୍ ହେଲା, ତା ଭିତରେ କରୋନା ଭାଇରସର RNA କୁ ଇନସର୍ଟ କରାହୁଏ, ତାକୁ ପ୍ରୋଲିଫେରେଟ୍ କରାଯାଏ, କିନ୍ତୁ ତାର ପାୱାରଟାକୁ କମେଇ ଦିଆଯାଏ ଏବଂ ସେ ଭ୍ୟାକ୍ସିନଟାକୁ ଆପଣଙ୍କ ଦେହରେ ଇଞ୍ଜେକ୍ଟ କରାଯାଏ, ସେ ଭାଇରସଟାକୁ ଇଞ୍ଜେକ୍ଟ କରାଯାଏ, ତାକି ବଡିରେ ସେ ଡିଜିଜ୍ ତିଆରି କରିପାରିବନି, କିନ୍ତୁ ଆପଣ ବଡିରେ
କିନ୍ତୁ ବଡିରେ ଥିବ, ରହିବ।
ଭାଇରସ୍ ରହିବ ଏବଂ ସିଏ ଆପଣଙ୍କ ମଧ୍ୟରେ ଗୋଟେ ଆଣ୍ଟିବଡି କ୍ରିଏଟ୍ କରିବ, ସୋ that further ଯେଉଁ ଭାଇରସ୍ ବାହାରେ ଏନଭାୟରମେଣ୍ଟରେ ଅଛନ୍ତି, ସେମାନେ ଯେତେବେଳେ ବଡିରେ ପଶିବେ, ଅଲରେଡ଼ି ଆପଣଙ୍କ ବଡିରେ ଆଣ୍ଟିବଡି ତିଆରି ହେଇକି ଥିବ, so that that can fight with that the antigen.
ଓକେ, ଏଇଟା ଯୋଉ କୋଭିସିଲ୍ଡର ପ୍ରୋସେସଟା।
Both. This is Covishield.
Okay,
That is the live vector vehicle vaccine. But Covaxin is a killed vaccine. ସେଥିରେ ଭାଇରସକୁ ମାରି ଦିଆଯାଏ ଏବଂ ଲାବୋରେଟୋରୀରେ ଭାଇରସକୁ ଆଇସୋଲେଟ୍ କରିଦିଆଯାଏ, ତାକୁ ମାରି ଦିଆଯାଏ। ତାର ଯେଉଁ ଆଣ୍ଟିଜେନିକ୍ କ୍ୟାରେକ୍ଟର୍ସ ଅଛି, କିଛି ପ୍ରୋଟିନ୍ସ ଅଛି, RNAs ଅଛି, ସବୁ ସେଗୁଡ଼ାକୁ ମାରି ଦିଆଯାଏ। ଯେଉଁ ଆଣ୍ଟିଜେନିକ୍ ମେଟେରିଆଲ ଅଛି, ତ ସେଗୁଡ଼ାକୁ ଆଇସୋଲେଟ୍ କରାଯାଏ ଏବଂ ସେଇଗୁଡ଼ାକୁ ଗୋଟେ ସଲ୍ୟୁସନରେ, ପ୍ରିଜର୍ଭେଟିଭ୍ ସଲ୍ୟୁସନରେ ତାକୁ ପ୍ରିଜର୍ଭ କରାଯାଏ ଏବଂ ସେଇଟାକୁ ଇଞ୍ଜେକ୍ଟ କରାଯାଏ ବଡି ଭିତରେ, and that creates immunogenic reaction in the body and that gives you protection. So this is about vaccine. ତ ବର୍ତ୍ତମାନ କଥା ହେଉଛି
Both are develop basically antibody.
ଦିଟା ଯାକ ଆଣ୍ଟିବଡି ଡେଭଲପ୍ କରନ୍ତି। ଯେମିତି ଆମର ଗୋଟେ ନର୍ମାଲ ଡିଜିଜ୍ ପ୍ରୋସେସରେ କରୋନା ହେଲା ପରେ ଆପଣଙ୍କର ଆଣ୍ଟିବଡି ତିଆରି ହେଇଛି। ସପୋଜ ମୁଁ ଯେବେ ଭ୍ୟାକ୍ସିନ୍ ନେଇନଥିଲି, ସେତେବେଳେ ମୋର ଆଣ୍ଟିବଡିଜ୍ ଆରାଉଣ୍ଡ 90 ଥିଲା, ଯୋଉଟାକି ରହିବା କଥା ମୋର୍ ଦେନ୍ 3 ରହିଲେ it is good. So at that time I was having antibody of 90. So I am more or less protected against corona. But am I protected against all coronavirus strain? ମୁଁ କ'ଣ ସବୁ କରୋନା ଭାଇରସ୍ ଷ୍ଟ୍ରେନ୍କୁ ପ୍ରୋଟେକ୍ଟେଡ୍ କି ନା? Answer is no, because corona virus, again ମୁଁ ଯଦି ଟେକ୍ନିକାଲ ପାର୍ଟକୁ ଯିବି, ଆମେ ବହୁତ ଥର ଡିସ୍କସ୍ ବି କରିଛେ ଏଇ ପ୍ଲାଟଫର୍ମରେ କି କରୋନା ଭାଇରସର ବହୁତ ଗୁଡ଼ାଏ ଷ୍ଟ୍ରେନ୍ ରହିଛି and it is an influenza group of virus. So influenza group of ଭାଇରସର ଗୋଟେ ପର୍ଟିକୁଲାର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଜେନେଟିକ୍ ମ୍ୟୁଟେସନ୍। ଏଭ୍ରି ମନ୍ଥରେ ଏଇ ଯେଉଁ ଲାଟେଷ୍ଟ କରୋନା ଭାଇରସ୍, ଯେଉଁ ନୋଭେଲ କରୋନା ଭାଇରସ୍ ଅଛି, ଏଭ୍ରି ମନ୍ଥରେ ସେ ଦୁଇଥର ମ୍ୟୁଟେସନ୍ କରୁଥିଲା। ସୋ ଆପଣ ଚିନ୍ତା କରନ୍ତୁ, but that mutation may be a mild mutation, may be a very small mutation which cannot be completely different with that of the first coronavirus that has appeared in 2019. Maybe ହେଇପାରେ କି जो ଭାଇରସଟା ପ୍ରଥମେ appear କରିଥିଲା, ଏଇଟା ହୁଏତ 99% similar, so you are relatively protected against that virus. But ଧରି ନିଅନ୍ତୁ suddenly there is a mutation of 50% or 60% mutation, which is completely a new virus, the way Britain strain presented in our community, for which Andhra Pradesh, Karnataka and ବହୁତ ଗୁଡ଼ାଏ ଷ୍ଟେଟ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କରିଦିଆଗଲା ଯେ ସେଠୁ ଯେଉଁ ଲୋକମାନେ ଆସିବେ, ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଜୋନ୍ରେ ରହିବେ। That means କି they have got some proof that କି that virus has got some structural changes, କିଛି structural changes ହେଇଛି ତା ମଧ୍ୟରେ, ଯୋଉଟାକି ଗୋଟେ ମେଜର structural changes ହେଇଛି and ଯୋଉଥିପାଇଁ ବର୍ତ୍ତମାନ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଭିସୁଟ୍ରେ ସେମାନେ ବାଧ୍ୟ ହେଲେ। ଆଣ୍ଡ ସାର୍ଙ୍କ ସହିତ ମୁଁ ଗୋଟେ କଥାରେ ଆଗ୍ରି କରିବିନି କି ଗୋଟେ ପ୍ରିମାଚ୍ୟୁର ଡିସିସନ୍ ହେଲା, because government also is very apprehensive about that fact that ଆମ ଓଡ଼ିଶା, ଆପଣ ଯଦି ମନେ ଥିବ, ଓଡ଼ିଶାରେ ଆମର ମାତ୍ର 3 ଜଣ ପଜିଟିଭ ଥିଲେ ଯେତେବେଳେ initially the corona was started. Initially ଯେତେବେଳେ ସଂକ୍ରମଣ ଷ୍ଟାର୍ଟ ହେଇଥିଲା, only 3 positive cases were there. But ସେଇ ସମୟରେ କ'ଣ ହେଲା, ତାମିଲନାଡୁରୁ, କେରଲାରୁ ଆଣ୍ଡ ଆମର ଦିଲ୍ଲୀରୁ, ଗୁଜରାଟରୁ, ସୁରତରୁ ଯେତେବେଳେ ଲୋକମାନେ ଆସିଲେ ଓଡ଼ିଶା ଭିତରକୁ, ସେଇ ସମୟରେ ସେମାନେ କୌଣସି ପ୍ରକାର ନିୟମ କାନୁନ ମାନିବା ପାଇଁ ରାଜି ହେଲେ ନାହିଁ।
Gujarat.
Even if they have symptoms, ସେମାନେ କୌଣସି ନିୟମ କାନୁନ ମାନିବା ପାଇଁ ରାଜି ହେଲେ ନାହିଁ। ଏଥିରେ ଯେଉଁ ମାନସିକତା ପରିବର୍ତ୍ତନ ହେଲା ଲୋକମାନଙ୍କର, ସେଇ ସମୟରେ ସେମାନେ ବିଭିନ୍ନ ଲୋକମାନଙ୍କ ସହିତ ମିଶିଗଲେ, ତ ଡିଜିଜ୍ ସ୍ପ୍ରେଡଟା ସେଇ ସମୟରେ ହେଇଗଲା। ତ ଧରି ନିଅନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ଆମେ ତାକୁ ଗୋଟେ କଣ୍ଟ୍ରୋଲ କରି ରଖିଛେ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଭେରି ଡିଫିକଲ୍ଟଲି, because Odisha ମଧ୍ୟ ସରକାର ମଧ୍ୟ ଜାଣିଛନ୍ତି ଯେ ଆମର ରିସୋର୍ସେସ୍, ଆମର ଯେଉଁ ଯେତିକି ଆର୍ଥିକ ସମ୍ବଳ ରହିଛି ଆମ ପାଖରେ।
ତେଣୁ ଆପଣଙ୍କ ହିସାବରେ ଆଣ୍ଟିଜେନ୍ ଟେଷ୍ଟ କରିବା ଦରକାର ଥିଲା ପ୍ରଥମେ ନା ଆଣ୍ଟିବଡି ଟେଷ୍ଟ କରାଗଲା ନାହିଁ? ଯଦି ମୋ ଦେହରେ ଆଣ୍ଟିବଡି ଥିବ, ମୁଁ କାହିଁକି ଆଉ ଟୀକା ନେବାକୁ ଯିବି?
ନାଇଁ, ଦିଟା ଯାକ ତ ଅଲଗା ଅଲଗା ପ୍ରଶ୍ନ, ଏ ଦିଟା ଯାକ ସବୁ ଅଲଗା ଅଲଗା ପ୍ରଶ୍ନ।
ହଁ, ଯଦି ଆଣ୍ଟିବଡି ଟେଷ୍ଟ କରାଯାଇଥାନ୍ତା, ଯଦି ତା ଦେହରେ ଆଣ୍ଟିବଡି ଥାନ୍ତା, କରୋନା ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ହଁ, ଏକ୍ଜାକ୍ଟଲି, କିଛି ଗ୍ୟାରେଣ୍ଟି ନାହିଁ। ନାଇଁ, ଆଣ୍ଟିବଡି ଅଛି ମାନେ you are relatively protected. That means କି ଆପଣଙ୍କୁ କରୋନା ଭାଇରସର ଆପଣ ବର୍ତ୍ତମାନ କରେଣ୍ଟଲି ଆପଣ ଇନଫେକ୍ଟେଡ୍ ନୁହନ୍ତି।
ହଁ, ଯୋଉ କିଟ୍ରେ ଆମେ ତାଙ୍କୁ ପରୀକ୍ଷା କରାଗଲା ଭିସୁଟ୍ର, ସେଠି ଯଦି ଆଣ୍ଟିବଡି ଟେଷ୍ଟ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚୟ ବେଟର, ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିନଥାନ୍ତା।
ବେଟର ହେଇଥାନ୍ତା ବିଲକୁଲ। ମେ ବି ଆଉ କିଛି ବେଟର ରିଜଲ୍ଟ ଆମେ ପାଇପାରିଥାନ୍ତେ କି ଆମେ ବେଟର କନକ୍ଲୁଜନରେ ପହଞ୍ଚି ପାରିଥାନ୍ତେ କି
ତେଣୁ ଯେହେତୁ ବର୍ତ୍ତମାନ ସ୍ଥିତି ସାମାନ୍ୟ ହେଇ ଆସିଲାଣି, ତେଣୁ ବର୍ତ୍ତମାନ ସରକାର ଆଣ୍ଟିବଡି ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ।
ଉଚିତ।
ଯିବାକୁ ଚାହିଁବି ଜଗନ୍ନାଥ ଚାଟାର୍ଜୀ ଆପଣଙ୍କ ପାଖକୁ। ଚାଟାର୍ଜୀ, ବାସ୍ତବରେ ଆଣ୍ଟିବଡିଟାକୁ କାହିଁକି ଗୁରୁତ୍ୱ ଦିଆଯାଉନି ଭାବୁଛନ୍ତି ନା ଯଦି 100ଟା ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ଟେଷ୍ଟ ସରକାର କଲେ, ସମସ୍ତଙ୍କ ଦେହରେ ଆଣ୍ଟିବଡି ଆସିଗଲା, ଆଉ ସେମାନେ ଆଉ ଟୀକା ନେବାକୁ ଯିବେ ନାହିଁ, ଏମିତି କିଛି ହେଇପାରେ କି? ନାଇଁ, ମୋ ଦେହରେ ଆଣ୍ଟିବଡି ଅଛି, ମୁଁ କାହିଁକି ଟୀକା ଦେବାକୁ ଯିବି? କିନ୍ତୁ ଯେଉଁ କଥା ଡକ୍ଟର ଦାସ କହୁଛନ୍ତି, ଟୀକାର ଆଉ ଗୋଟେ ଦିଗ କଥା କହିଲେ ହୁଏତ ଆଉ କୋଉ ମ୍ୟୁଟେଡ୍ ଷ୍ଟ୍ରେନ୍ ଆମକୁ ଆଫେକ୍ଟ କରିପାରେ ଯଦି ଆମେ ଟୀକା ନ ନେବା। ବାସ୍ତବରେ ଲୋକମାନଙ୍କର ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଲୋକମାନେ ଏଇସବୁ ଟେକ୍ନିକାଲ କଥା ସେମାନେ କିଛି ଜାଣନ୍ତିନି କି ବୁଝିପାରନ୍ତିନି।
ହଁ,
ଆଉ ଦେଶର ଡାକ୍ତରମାନେ ଯାହା କହିଲେ ସେମାନେ ସେୟା କରିବେ। ଏବେ ବି ଆପଣ ଦେଖନ୍ତୁ ସମସ୍ତେ।
ନାଇଁ, ମୋ କଥା ସରକାର ଆଣ୍ଟିଜେନ୍ ବଦଳରେ କାହିଁକି ଭାବୁନାହାନ୍ତି, କୋଉ ଦିଗକୁ ସେ ଦେଖୁଛନ୍ତି ବଳେ ଆଣ୍ଟିବଡି ଟେଷ୍ଟ କରୁନାହାନ୍ତି?
ହଁ, ମୁଁ ଗୋଟେ ଜିନିଷ କହିବି, ହ୍ୟୁମାରାଲ ଆଣ୍ଟିବଡି ବା ବ୍ଲଡ ରିଲେଟେଡ ଆଣ୍ଟିବଡି ଯେ ଆପଣଙ୍କୁ ପ୍ରୋଟେକ୍ସନ ଦବ, ତାର କିନ୍ତୁ କିଛି ସାଇଣ୍ଟିଫିକ ବିଶେଷ ଭ୍ୟାଲିଡେସନ ନାହିଁ।
ହଁ,
ଆପଣଙ୍କ ଦେହରେ ପୁଳ ପୁଳ ଆଣ୍ଟିବଡି ଥାଇପାରେ, ଆପଣ ପୁଣି ଥରେ ଡିଜିଜ୍ ଫେସ୍ କରିପାରନ୍ତି। ଆପଣ ଦେହରେ କିଛି ବି ଆଣ୍ଟିବଡି ନଥିବ, ଆପଣ ପ୍ରୋଟେକ୍ଟେଡ୍ ଥାଇପାରନ୍ତି। ୟାର ବ୍ୟାକଗ୍ରାଉଣ୍ଡରେ କ'ଣ ହେଉଛି ନା, ଏଇ ଯେଉଁ 1943ରେ ଡକ୍ଟର ମେରିଲ ଚେଜ୍ ଜଣେ MD ଥିଲେ, ସେ ଗିନିପିଗ୍ ଉପରେ ରିସର୍ଚ୍ଚ କରୁଥିଲେ। ରିସର୍ଚ୍ଚ କରୁ କରୁ ସେ ଗୋଟେ ସେଲୁଲାର ଇମ୍ୟୁନିଟି କନସେପ୍ଟ ଡିସ୍କଭର କଲେ। ସେଥିରୁ ଜଣାପଡ଼ିଲା ଯେ କେବଳ ମାତ୍ର ଯଦି ଗୋଟେ ନ୍ୟାଚୁରାଲ ଇନଫେକ୍ସନ୍ ହେବ ଆଉ ବଡିର ବହୁତ ଗୁଡ଼ା ଅର୍ଗାନ ଆଉ ପାର୍ଟସକୁ ସେ ସିମୁଲେଟ୍ କରିବ, ତାପରେ ଆଉ ସେ ଯୁଦ୍ଧର ଯେଉଁ ଡେବ୍ରିଟା ଥିବ ସେଟା ଯେତେବେଳେ ଏକ୍ସପେଲ୍ ହେବ, ସେ ସାଇକେଲଟା ଯଦି କମ୍ପ୍ଲିଟ୍ ହେବ, ତାହେଲେ ହିଁ ଇମ୍ୟୁନିଟି ଲୋକ ସେଲୁଲାର ଇମ୍ୟୁନିଟି ପାଇବେ ଏବଂ ପ୍ରୋଟେକ୍ଟେଡ୍ ରହିବେ। ସେଠି ତାହେଲେ କ'ଣ ଦେଖାଗଲା ନା, ଏକମାତ୍ର ନ୍ୟାଚୁରାଲ ଇନଫେକ୍ସନ୍ ହିଁ ପ୍ରୋଟେକ୍ସନ୍ ଦେଇପାରେ, ଭ୍ୟାକ୍ସିନ୍ ପ୍ରୋଟେକ୍ସନ୍ ଦେଇପାରେନି। ଆମେ ସାର୍ ଯେଉଁ କହୁଥିଲେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ରେ ଆମେ କ'ଣ ଦେଖିଲୁ? ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ରେ ଆମେ ଦେଖୁଛୁ ଯେ ଷ୍ଟ୍ରେନ୍ ମ୍ୟୁଟେଟ୍ ହେଇ ହେଇକି ଯାଉଛି। ଆଉ ଆହୁରି ସବୁ ବାହାରିଲା କ'ଣ, ଯେତେବେଳେ ଦେଖାଗଲା ଯେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନେ ତାଙ୍କର ଭିତରେ ଆହୁରି ଭୟଙ୍କର ରକମ ଇନଫ୍ଲୁଏଞ୍ଜା ହେଉଛି। ଦେଖାଗଲା ଟେଷ୍ଟ କରିକି ଯେ ଆହୁରି ଯେଉଁଗୁଡ଼ା ଡେଞ୍ଜରସ୍ ଷ୍ଟ୍ରେନ୍ ସେଗୁଡ଼ା ଆକ୍ଟିଭେଟ୍ ହେଇଯାଉଛି, ସେଟା କୁହନ୍ତି ଷ୍ଟ୍ରେନ୍ ସିଫ୍ଟ। ଆହୁରି ଗୋଟେ ଦେଖାଗଲା ଯେ ଭ୍ୟାକ୍ସିନ୍ ପ୍ରେସରରେ ବି ଭାଇରସ୍ ମ୍ୟୁଟେଟ୍ କରିଯାଉଛି ଏବଂ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ର ଆପଣ ବିଶ୍ୱାସ କରିବେନି, 3 to 4% efficacy report ବି ଆସିଛି। ପ୍ରତିବର୍ଷ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦିଆ ହୁଏ ଆଉ ତାର ଗୋଟେ ଏଫିକେସି ରିପୋର୍ଟ ଆସେ CDC ତରଫରୁ। ସେଠି ସେ 3 to 4% କେତେବେଳେ 12%, 13%, ସେଟା ଗୋଟେ ମିନିଂଲେସ୍ ହେଇଗଲାଣି। ତେଣୁ ଆମେ ଏବେ ଯେଉଁ ଭ୍ୟାକ୍ସିନେସନ୍ କଥା ସବୁ ଚାଲୁଛି, ଏଇଟା ବି ଗୋଟେ ଇନଫ୍ଲୁଏଞ୍ଜା, ତେଣୁ ସେମିତି ହବନି ତ। ଆହୁରି ଗୋଟେ ଜିନିଷ ଯେ କୋଭ୍ୟାକ୍ସିନ୍
ଆପଣଙ୍କ ହିସାବରେ ଆଗ ଆଣ୍ଟିବଡି ଟେଷ୍ଟ କରିବା ଦରକାର।
ଏଇ ସବୁ ଆମେ ଯଦି ସାଇଣ୍ଟିଫିକାଲି ଦେଖିବା, ତାହେଲେ ମୁଁ କହିଦେଲି ଆପଣଙ୍କୁ ଯେ ଆଣ୍ଟିବଡିରେ ବି କ'ଣ ପ୍ରୋବ୍ଲେମ୍ ଅଛି।
ସିଚୁଏସନ ଦେଖ। ହଁ, ଓକେ,
ତ ଆଣ୍ଟିବଡି କରାଯାଇପାରେ, ଆଣ୍ଟିବଡି କରାଯାଇପାରେ ଏବଂ ସେଥିରେ ଯଦି ମିଳିବ ଯେ ଆଣ୍ଟିବଡି ଯେଉଁମାନଙ୍କର ଅଛି, ସେଟା ବି ଇସ୍ୟୁ ରେଜ୍ ହେଇଛି ଇଣ୍ଡିଆରେ।
ହଁ, ହୁଁ,
ଡାକ୍ତରମାନେ କହିଛନ୍ତି ଯେ ଏଇ ଯେଉଁ ୟୁନିଭର୍ସାଲ ଭ୍ୟାକ୍ସିନେସନ୍ କଥା ଆମେ କହୁଛୁ, ଏଇଟା ଯେଉଁମାନଙ୍କ ଦେହରେ ଅଲରେଡ଼ି ଆଣ୍ଟିବଡି ଅଛି ତାଙ୍କୁ କ'ଣ କରିବ ସେଟା ଆମେ ଜାଣିନୁ।
ଓକେ,
ତେଣୁ ସେଟା ଗୋଟେ ରେଡ୍ ଫ୍ଲାଗ ହେଇକି ରହିଛି,
ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟତାରେ ହେଇନାହିଁ।
କିଛି ସ୍ପଷ୍ଟ ହେଇନି।
ଓକେ, ଯିବାକୁ ଚାହିଁବି ଇମରାନ ଆମ ପାଖକୁ। ବାସ୍ତବରେ ଯେଉଁ ତମେ ଉଠେଇଥିଲି ଆଣ୍ଟିବଡି କଥା ଟେଷ୍ଟ କରାଯାଉ, ବର୍ତ୍ତମାନ ମନେ ଥିବ ଯେତେବେଳେ କରୋନା ସଂକ୍ରମଣ ପୁରା ହାଇ ଲେବୁଲରେ ଥିଲା, ସେ ସମୟରେ ବି ବିଶେଷ କରି ବିଭିନ୍ନ ସହର, ଭୁବନେଶ୍ୱର ମହାନଗର ନିଗମ, କଟକ ମହାନଗର ନିଗମ, ବ୍ରହ୍ମପୁର ମହାନଗର ନିଗମ, ଏମିତି କିଛି ବଡ଼ ବଡ଼ ସହରରେ ଆଣ୍ଟିବଡି ଟେଷ୍ଟ କରାଯାଇଥିଲା କି କେତେ ଲୋକଙ୍କ ଦେହରେ ସେଇ ସମୟରେ ଆଣ୍ଟିବଡି ଡେଭଲପ୍ କରିଛି ଗୋଟେ ପରୀକ୍ଷା କରାଯାଇଥିଲା ସ୍ପେସିଫିକ୍ କିଛି ଅଞ୍ଚଳକୁ ନେଇକି। ବର୍ତ୍ତମାନ ଆପଣଙ୍କ ହିସାବରେ ସାରା ରାଜ୍ୟରେ ଏଭଳି ଟେଷ୍ଟ ଆରମ୍ଭ କରିବା ଦରକାର ଯେତେବେଳେ?
ମୁଁ ଆଣ୍ଟିବଡିର କଥାଟା ଏଥିପାଇଁ ଉଠେଇଥିଲି, ଗୋଟେ ସାଇଡ଼ରେ ଆମେ କହୁଛେ କି ଆମ ପାଖରେ ହୁଏତ ଏତେ ବି ସମ୍ବଳ ନଥାଇପାରେ କି ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେଇ ପାରିବା।
ଓକେ,
ଆଉ ଗୋଟେ ତର୍କ ବି ଆସୁଛି, ଭ୍ୟାକ୍ସିନ୍ କେତେ ଦୂର ପ୍ରୋଟେକ୍ସନ୍ ଦେବ ନ ଦେବ ତାହା ମଧ୍ୟ ବର୍ତ୍ତମାନ ଡିବେଟ୍ ଚାଲିଛି।
ହଁ,
ତଥାପି ଗୋଟେ ବିଶ୍ୱାସ କରିକି ଭ୍ୟାକ୍ସିନେଟ୍ କରାହେଉଛି, କାଳେ ଆମେ ରୋକିଦେଇ ପାରିବା ସଂକ୍ରମଣକୁ, ସେଥିପାଇଁ ଚାଲିଛି।
ନିଶ୍ଚୟ ଭାବରେ, ହଁ ହଁ,
ମୁଁ ଆଣ୍ଟିବଡିର କଥା ଏଥିପାଇଁ କହୁଛି, ଯାହା ସାର୍ ଟେକ୍ନିକାଲି କହିଲେ, ଯେତେବେଳେ ଆଣ୍ଟିବଡି ପଜିଟିଭ ଜଣେ ଅଛନ୍ତି ମାନେ ମୋର ଅର୍ ଲେସ୍ ସେ ଟିକେ ପ୍ରୋଟେକ୍ଟେଡ୍ ଅଛନ୍ତି। ଯଦିଓ ଆଉ ଗୋଟେ ଆର୍ଗୁମେଣ୍ଟ ଅଛି କି ଥାଇକି ବି ରୋଗ ହେବାର ସମ୍ଭାବନା ଅଛି, ଭ୍ୟାକ୍ସିନେସନ୍ ନେଲା ପରେ ବି ପୁଣି ହବ କି ନ ହବ ତାପରେ ସ୍ପଷ୍ଟ ଚିତ୍ର ଆସିନି। ଏବେ ଥାର୍ଡ ଫେଜ୍ରେ ଅଛନ୍ତି ବୋଲି ସାର୍ ବି କହୁଥିଲେ, ତେଣୁ ସେ ରିପୋର୍ଟ ବି ଆମ ପାଖରେ ଆସିନି ଏବଂ ମୁଁ ତାର ଟେକ୍ନିକାଲ ପର୍ସନ ବି ନୁହେଁ। ମୁଁ ଏଇଥିପାଇଁ ଏ କଥାଟା ଉଠଉଛି, ଯଦି ଆମେ ଗୋଟେ ଚିତ୍ର ଆମେ ରଖିବା, ଧରାଯାଉ ଗୋଟେ ସହରରେ ବା ଗୋଟେ ଗାଁରେ କେତେ ଅଲରେଡ଼ି ଆଣ୍ଟିବଡି ପଜିଟିଭ ଲୋକ ଅଛନ୍ତି, ତାହେଲେ ଆମର ଆଟେନସନଟା ଆଉ ଟିକେ ସିଫ୍ଟ ହବ କୋଉମାନଙ୍କ ଉପରେ ନା ଯେଉଁମାନଙ୍କର ଅଲରେଡ଼ି ଆଣ୍ଟିବଡି ନାହାନ୍ତି।
ନିଶ୍ଚୟ, ହଁ,
ତେଣୁ ଏ ଯୋଉ ଏବେ ପ୍ରାୟୋରିଟି ଦିଆହଉଛି ନା କି ଆମେ ହେଲ୍ଥ ୱାର୍କର୍ସକୁ ପ୍ରଥମ ଦବୁ, ତାପରେ ଆମେ ହଁ ଏବେ ଆସିବ ଏବଂ ଆଉ ସେଥିରେ ଗୋଟିଏ ପଏଣ୍ଟଟା କହିବା ପାଇଁ ଚାହିଁବି, ଯେତେବେଳେ ଆମେ କହୁଛେ କି ଆଣ୍ଟିବଡି ଥିଲେ ବି ଅଲଗା ଯେତେ ମ୍ୟୁଟେଡ୍ ହେଉଛି ତାପରେ ସମ୍ଭାବନା ଅଛି ସେ ଲୋକକୁ ପ୍ରୋବ୍ଲେମ୍ ହବାର, ସେମିତି ଆମେ ଭ୍ୟାକ୍ସିନେଟେଡ୍ ହେଲା ପରେ ବି ଏଟା ହେଉଛି ଆଣ୍ଟିବଡି ହେଉଛି ନ୍ୟାଚୁରାଲି ଭ୍ୟାକ୍ସିନେସନ୍ ହେଉଛି, ଆର୍ଟିଫିସିଆଲି ଯେମିତି ଭ୍ୟାକ୍ସିନ୍ ଦେଲା ପରେ ବି ଯେତେବେଳେ ମ୍ୟୁଟେଡ୍ ହେଉଛି ତାପରେ ବି ଆମକୁ ହବାର ସମ୍ଭାବନା ଅଛି ନା ନାହିଁ, ତାହା ମଧ୍ୟ ଏବେ ରିସର୍ଚ୍ଚ ଚାଲିଛି।
ସମସ୍ତଙ୍କୁ, ହଁ। ତେଣୁ ଆମେ ଆଟଲିଷ୍ଟ ସେମାନଙ୍କୁ ଗୁରୁତ୍ୱ ଦେଇପାରିବା ଯାହା ଦ୍ୱାରା ଆଣ୍ଟିବଡି ନାହିଁ, ସେଠି ଭ୍ୟାକ୍ସିନେସନକୁ ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯିବା ଦରକାର ନିଶ୍ଚିତ ଭାବରେ। ହଁ, ହୁଁ, ହଁ ହଁ, ନିଶ୍ଚୟ,
ଯଦି ସେଠି ବି ଆମକୁ ସମ୍ଭାବନା ଅଛି ଆଉ ଏଠି ବି ସମ୍ଭାବନା ଅଛି, ଏବେ ଗୋଟେ ବଢ଼ିଆ ସମୟ ଆସିଛି, ମେଡ଼ିକାଲ ସାଇନ୍ସ ପାଖରେ ଗୋଟେ ସୁଯୋଗ ଅଛି, ବଡ଼ ରିସର୍ଚ୍ଚ ହେବା ଦରକାର, ବଡ଼ ରିସର୍ଚ୍ଚ ହେବା ଦରକାର।
ହଁ,
ନ୍ୟାଚୁରାଲି ଭ୍ୟାକ୍ସିନେସନ୍ ଯେଉଁଗୁଡ଼ାକ ହେଉଛି ତାର ପ୍ରଭାବ କ'ଣ ବନୁଛି ଏବଂ ଆମେ ଯେତେବେଳେ ଭ୍ୟାକ୍ସିନ୍ ନେଉଛୁ ଆର୍ଟିଫିସିଆଲି ତାକୁ ନେଲା ପରେ କ'ଣ ତାର ଇମ୍ପାକ୍ଟ ବନୁଛି।
କାରଣ ଏବେ ଇଏ କୋଭ୍ୟାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଯାହା ନୂଆ ଭ୍ୟାକ୍ସିନ୍ ଅଛି, ତାରେ ବର୍ତ୍ତମାନ ତିଆରି ହେଇଛି। ତେଣୁ ତାର ସଫଳତା ବିଫଳତାକୁ ନେଇକି ଚିତ୍ର ସ୍ପଷ୍ଟ ହେଇନି, ଚିତ୍ର ସ୍ପଷ୍ଟ ହେଇନି।
ସମୟ ଲାଗିବ।
ତେଣୁ ଏବେ ଆଉ ଗୋଟେ ରିସର୍ଚ୍ଚ ଯଦି ସାଇମଲ୍ଟେନିୟସଲି ବୈଜ୍ଞାନିକ ମାନେ କରିବେ, ସାଇଣ୍ଟିଷ୍ଟ ମାନେ କରିବେ, ତାହେଲେ ନିଶ୍ଚିତ ଭାବରେ ସାରା ଦୁନିଆକୁ ଗୋଟେ ନୂଆ ଦିଗ୍ଦର୍ଶନ ବି ମିଳିବ ଏବଂ ଆଣ୍ଟିବଡିକୁ ନେଇକି ମଧ୍ୟ ତର୍ଜମା ହେବାର ବହୁତ ଦରକାର ଅଛି।
ନିଶ୍ଚୟ। ଓକେ, ଯିବି ଆପଣଙ୍କ ସେଥିରେ ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଏ ଟୀକାକୁ ନେଇ ମଧ୍ୟ ଗୋଟେ ଲୋକମାନଙ୍କ ମଧ୍ୟରେ ଭୟ ଆସୁଛି, ଅନେକ ଆଗ୍ରହ ପ୍ରକାଶ କରୁନାହାନ୍ତି, ନାଇଁ ମୁଁ ଟୀକା ଦେବାକୁ ଯିବିନି ବୋଲି ମଧ୍ୟ କହୁଛନ୍ତି କି ଏ ଟୀକା ପରେ କ'ଣ ହେବ। ଏତେ ସ୍ଥିତି ଦେଖିଲା ପରେ ମଧ୍ୟ ସେତେବେଳେ ଲୋକ କହୁଥିଲେ ଟୀକା କେବେ ଆସିବ, ଆମେ ଟୀକା ନେବା ଏବଂ ଆମେ ସମ୍ପୂର୍ଣ୍ଣ ଫ୍ରି ହେଇଯିବା, ପୁଣି ବୁଲାବୁଲି କରିବା। କିନ୍ତୁ ଏବେ ଟୀକା ଆସିଲା ପରେ ମଧ୍ୟ ଲୋକେ ଆସୁନାହାନ୍ତି ଟୀକା ନେବା ପାଇଁ ଏବଂ କିଛି କହୁଛନ୍ତି ସରକାର ତ ଆମକୁ କିଛି ଗ୍ୟାରେଣ୍ଟି ଦେଉନାହାନ୍ତି, ଟୀକା ନେଲେ ଆମର କ'ଣ ହେବ, ଆମର କ୍ଷତିପୂରଣ କିଏ ଦେବ, ସେଥିପାଇଁ ମଧ୍ୟ ଅନେକ କହୁଛନ୍ତି ଆମେ ଟୀକା ନେବୁ ନାହିଁ।
ଆକ୍ଚୁଆଲି ସବୁ ଏଇଟା ଗୋଟେ ବହୁତ a question having a lots of grey areas. ମାନସିକତା ଏଥିରେ ଇନଭଲ୍ଭ ରହିଛି ବହୁତ।
ନିଶ୍ଚୟ ଭାବରେ, ହଁ।
କାହିଁକି ନା ଦେଖନ୍ତୁ, କିଛି ଦୃଷ୍ଟାନ୍ତ ଏମିତି ଅଛି ଯେଉଁଥିରେ ଟୀକା ନେଲା ପରେ କିଛି ଲୋକଙ୍କର ଅସୁବିଧା ହେଇଛି। ମେ ବି ଧରି ନିଅନ୍ତୁ ଗୋଟେ ରୋଗୀ ଆସିଛି କ୍ୟାଜୁଆଲିଟିକୁ ଆଣ୍ଡ ସେ ରୋଗୀକୁ ଅଲରେଡ଼ି ସେ କାର୍ଡ଼ିଓଜେନିକ୍ ସକ୍ରେ ଅଛି। ଧରି ନିଅନ୍ତୁ ସକ୍ରେ ଅଛି ମାନେ ତାର ବ୍ଲଡ଼ ପ୍ରେସର ବହୁତ କମ୍ ଅଛି ଏବଂ ତା ଦେହରେ ରକ୍ତହୀନତା ଯୋଗୁଁ patient almost on the verge of dying, ରୋଗୀଟି ମୃତ୍ୟୁବରଣ କରିବାକୁ ଯାଉଛି।
okay,
ଆଣ୍ଡ ସେଇ ସମୟରେ ସଡନଲି କ'ଣ ହେଲା, ରୋଗୀଟି ଭମିଟିଂ କଲା, ବାନ୍ତି କଲା ଏବଂ ନର୍ସଟି କ'ଣ କଲା, ଆଣିକି ସେଇ ସମୟରେ ଗୋଟେ ବାନ୍ତି ଇଞ୍ଜେକ୍ସନ୍ ତାକୁ ରୋଗୀକୁ ଦେଲା ବାନ୍ତି ବନ୍ଦ କରିବା ପାଇଁ।
ହଁ ହଁ
ଅଣ୍ଡାନସେଟ୍ରନ୍ ଆଣିକି ଇଞ୍ଜେକ୍ସନଟି ଦେଲା ଆଣ୍ଡ ଇମିଡ଼ିଏଟଲି 2 ସେକେଣ୍ଡ ପରେ ରୋଗୀଟି ମୃତ୍ୟୁବରଣ କଲା। ତ ବାହାରେ ଠିଆ ହେଇଥିବା ରୋଗୀର ସମ୍ପର୍କୀୟମାନେ ଏଇଆ ଭାବିଲେ ଯେ ରୋଗୀକୁ ଇଞ୍ଜେକ୍ସନ ଦେବା ଫଳରେ ରୋଗୀଟି ମୃତ୍ୟୁବରଣ କଲା। କିନ୍ତୁ ଯଦିଓ କାରଣ ସେୟା ନୁହଁ, କାରଣ ହେଉଛି ରୋଗୀଟିର ରକ୍ତହୀନତା କାରଣରୁ, ତାର ବ୍ଲଡଲେସନେସ୍ ଯୋଗୁଁ ହଉ ବା ହାର୍ଟ ପ୍ରୋବ୍ଲେମ୍ ପାଇଁ ହଉ ବା ଅନ୍ୟ କୌଣସି କାରଣରୁ ହଉ, ରୋଗୀଟି already on the verge of dying, ସେ ଅଲରେଡ଼ି ମରିବାକୁ ଯାଉଛି।
ହଁ ହଁ okay
ସେଇ ସମୟରେ ଭୋମିଟିଂଟା ହେଲା ଏବଂ ଭୋମିଟିଂ ପାଇଁ ଆପଣ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କଲେ ଆଣ୍ଡ ସେଟା ଗୋଟେ ମ୍ୟାଟର ଅଫ୍ କୋଇନ୍ସିଡେନ୍ସ that କି ସେଇ ସମୟରେ ରୋଗୀଟି ମୃତ୍ୟୁବରଣ କଲା।
ଓକେ,
ସୋ ଏଇ ଯେଉଁ ମାନସିକତା ପରିବର୍ତ୍ତନଟା ହେଉଛି, that is the cause of fear in the society that କି ଭାଇ ଆମ ଭ୍ୟାକ୍ସିନ୍ ନେଲେ କାଳେ କ'ଣ ଅସୁବିଧା ହେଇଯିବ କି।
ନିଶ୍ଚୟ ଭାବରେ,
ଧରି ନିଅନ୍ତୁ କୌଣସି ଗୋଟେ ଲୋକକୁ ହାର୍ଟ ପ୍ରୋବ୍ଲେମ୍ ଅଛି, ସିଏ ଭ୍ୟାକ୍ସିନ୍ ଆଜି ନେଲା, କାଲି ସକାଳେ ତାକୁ ହାର୍ଟର ତାର ପୁରୁଣା ରୋଗ ପାଇଁ କୌଣସି ଗୋଟେ ସିମ୍ପଟମ୍ସ ବାହାରିଲା, ତ ଯଦି ସେ ରୋଗୀଟି ଏଇ ଜିନିଷଟାକୁ ସେଇ ଭ୍ୟାକ୍ସିନ୍ ସହିତ କୋରିଲେଟ୍ କରିବ, ତ ସେଟାକୁ ଗୋଟେ ମିଡ଼ିଆରେ ବା ଗଣମାଧ୍ୟମରେ ପ୍ରକାଶ କରିଦେଲା, ମୁଁ ଭ୍ୟାକ୍ସିନ୍ ନେଲା ପରେ ମୋର ଏଇ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା।
ହଁ ହଁ ନିଶ୍ଚୟ
ଏମିତିଆ କିଛି ଦୃଷ୍ଟାନ୍ତ ଯଦି ଆମେ ଭ୍ୟାକ୍ସିନକୁ ରିଲେଟେଡକୁ ନେଇକି କାହା ଆଗରେ ଥୋଇଦେବା, ଅବଭିୟସଲି ଗୋଟେ ଲୋକର ପ୍ରୋବ୍ଲେମ ହେଲେ ପାଞ୍ଚଟା ଲୋକ ଡରିବା ଷ୍ଟାର୍ଟ କରିବେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
କିନ୍ତୁ ଏତିକି କଥା ମୁଁ କହି ରଖିବି, ମୁଁ ବି ନିଜେ ଭ୍ୟାକ୍ସିନ୍ ନେଇଛି in spite of presence of antibody.
ହଁ
ଦୁଇଥର କୋଭ୍ୟାକ୍ସିନ୍ ଦୁଇଟି ଡୋଜ୍ ନେଇସାରିଲିଣି already in a gap of 28 days.
Okay,
ତ ଭ୍ୟାକ୍ସିନ୍ ନେଲା ପରେ I couldn't feel any difference. At least I can say you that ମୁଁ ଏତିକି କହିପାରିବି, ଭ୍ୟାକ୍ସିନ୍ର ଏଫିକାସି କେତେ ହେବ ମୁଁ ଜାଣିନି, କିନ୍ତୁ at least this vaccine is not harmful. To conclude my statement, at least ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଆମେ ଛୁଆବେଳୁ ପଢ଼ି ଆସିଛୁ, ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି।
ପଢ଼ିଛୁ,
ତ ଭ୍ୟାକ୍ସିନ୍ କେତେ ଦୂର ଇଫେକ୍ଟିଭ ହେବ ସେଇଟା ଜଣା ନାହିଁ, କିନ୍ତୁ ଆଟଲିଷ୍ଟ ସେଟା ବଡି ପାଇଁ ହାର୍ମଫୁଲ୍ ନୁହଁ। କୋଭ୍ୟାକ୍ସିନ୍ କଥା ମୁଁ ପର୍ଟିକୁଲାରଲି କହୁଛି। କୋଭିସିଲ୍ଡ ମୋର ବହୁତ ଫ୍ରେଣ୍ଡସ୍ ମାନେ ନେଇଛନ୍ତି, ମୋର କୋଲିଗ୍ସ ମାନେ ନେଇଛନ୍ତି ଅଲଗା ଅଲଗା ଏରିଆଜରେ, ଆଣ୍ଡ ସେମାନଙ୍କର ମଧ୍ୟ ବହୁତ କିଛି ସାଇଡ୍ ଇଫେକ୍ଟସ୍ ଆମେ ଦେଖିବାକୁ ମୋ ଜାଣିବାରେ ମୁଁ ପାଇନାହିଁ।
ପାଇନାହୁଁ, ହଁ,
So as far as my knowledge is concerned, vaccine କେତେ ଏଫିସିଏଣ୍ଟ ହେବ ମୁଁ ଜାଣିନି, କହିପାରିବିନି ସେଟା ତ।
କିନ୍ତୁ ନେବା ଦରକାର
କିନ୍ତୁ ନେଇଗଲେ at least we do not know the efficacy. May be ହେଇପାରେ କି ଯଦି ସଂକ୍ରମଣର ପରସେଣ୍ଟେଜ ଆଗକୁ କମି ଯାଉଛି, ବର୍ଷେ ଭିତରେ ଧରି ନିଅନ୍ତୁ 100ଟା ଲୋକ ସଂକ୍ରମଣ ହେବା କଥା ଆଣ୍ଡ ଆପଣଙ୍କର 15ଟା ଲୋକଙ୍କର ସଂକ୍ରମଣ ହେଉଛି, that means କି that is definitely effective.
ନିଶ୍ଚୟ।
And stage 3 ଯେତେବେଳେ ଆମେ ପହଞ୍ଚିଗଲାଣି, ନିଶ୍ଚିତ କିଛି ନା କିଛି କୋଉଠି ନା କୋଉଠି ସେଟା ଏଫିସିଏଣ୍ଟ ହେଇଥିବ। ସେଥିପାଇଁ ତ ଆମେ ଷ୍ଟେଜ୍ 3ରେ ପହଞ୍ଚିଲେ, ନହେଲେ ତ ଆମେ ଷ୍ଟେଜ୍ 1ରେ ଅଟକି ଯାଇଥାନ୍ତେ।
ନିଶ୍ଚୟ
Okay, so it is safe. ଆମେ ପ୍ରଥମେ ସେଫ୍ଟିଟା ପ୍ରୁଭ୍ କରିଦେଲେ ଷ୍ଟେଜ୍ 2ରେ। ବର୍ତ୍ତମାନ now we are trying to prove the efficacy in stage 3. Once this stage is crossed, then we will move on to.
ନିଶ୍ଚୟ। ଆପଣ ଯେଉଁ ଓଡ଼ିଆ ଯେଉଁ କହିଲେ କଥାଟି, ନାହିଁ ମାମୁଠୁ କଣା ମାମୁଁ ଭଲ, ଆମ ପାଖରେ ତ ମେଡ଼ିସିନ ନାହିଁ କିଛି କରୋନାକୁ ମୁକାବିଲା କରିବା ପାଇଁ, ବା ଯଦି କରୋନା ହେଲା ତା ପାଇଁ ମେଡ଼ିସିନ କିଛି ନାହିଁ, ତେଣୁ ଏବେଠୁ କାହିଁ ଭ୍ୟାକ୍ସିନ୍ ନେଇ ନ ଯିବା, ଟୀକା କାହିଁକି ନ ନେବା?
Absolutely correct.
ନିଶ୍ଚିତ ଭାବରେ ଆଟଲିଷ୍ଟ ସେଇ ସାମ୍ନା ତ ଆମେ କରିବାନି। ମୁଁ ସେଇ ବିଷୟରେ ଯିବାକୁ ଚାହିଁବି ଷ୍ଟ୍ରାଟେଜି। ବାସ୍ତବରେ ଯେଉଁଟା କହିଲେ ନାହିଁ ମାମୁଠୁ କଣା ମାମୁଁ ତ ଆଟଲିଷ୍ଟ ଭଲ, କାରଣ କରୋନା ପାଇଁ ସେମିତି କିଛି ତ ମେଡ଼ିସିନ ବର୍ତ୍ତମାନ ସବୁ ସାମ୍ନାକୁ ଆସିନି ଯେଉଁଟାକି ଫଳପ୍ରଦ ହେଇଛି, ତେଣୁ ଭ୍ୟାକ୍ସିନ୍ ନେଇଯିବା, ପରବର୍ତ୍ତୀ ସମୟରେ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେବା ନାହିଁ।
କରୋନା ପାଇଁ କୌଣସି ମେଡିସିନ ନାହିଁ, ଏ କଥାଟା ସାରା ଦୁନିଆରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କାହିଁକି ନା ଡକ୍ଟରମାନେ କହୁଛନ୍ତି ଔଷଧ ଅଛି ଏବଂ ଭ୍ୟାକ୍ସିନ ଦିଆଯିବା ପାଇଁ ସେଇ ଔଷଧ ଗୁଡ଼ାକୁ ଡିନାଇ କରାହେଉଛି। ମୁଁ ଆପଣଙ୍କୁ ଦୁଇଟା ଏକ୍ସାମ୍ପଲ ଦେବି। ଗୋଟେ ହେଉଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଦ୍ୱିତୀୟଟା ହେଉଛି ଆଇଭରମେକ୍ଟିନ୍, ତୃତୀୟଟା ହେଉଛି ଭିଟାମିନ୍ ଡି। ଏମିତି ସବୁ ମେଡିସିନ ଅଛି ଯୋଉଟାକି ଟେଷ୍ଟରେ ବି ଆଉ ଏକ୍ସପିରିଏନ୍ସରେ ବି ଦେଖାଯାଇଛି କାମ କରିଛି। ହାଇଡ୍ରୋକ୍ସିକ୍ଲୋରୋକୁଇନ୍କୁ ବଦନାମ କରାହେଲା ଗୋଟେ ଟେଷ୍ଟରେ। କ'ଣ କରାହେଲା ନା ଯୋଉଟା ୟୁଜୁଆଲ ଡୋଜେସ୍ ତାଠୁ ହାଇ ଡୋଜ୍ ଦିଆଗଲା ଏବଂ ଦେଖାଗଲା ଯେ ଲୋକଙ୍କର ଆଡଭର୍ସ ଏଫେକ୍ଟ ହେଉଛି। ଆଇଭରମେକ୍ଟିନ୍କୁ ଡିନାଇ କରାହେଉଛି। ଭିଟାମିନ୍ ଡି ଲୋକ ସାରା ଦୁନିଆର ଡକ୍ଟର କହୁଛନ୍ତି ଭିଟାମିନ୍ ଡି କାମ କରୁଛି, କିନ୍ତୁ ଆଲାଉ କରାହେଉନି। ତେଣୁ ଆମେ କହିପାରିବାନି ଯେ ମେଡିସିନ ନାହିଁ। ଆଉ ଏବେ ବି ଆମେ ଇଣ୍ଡିଆରେ ଦେଖିଛୁ ଯେ ଯେଉଁମାନେ ନ୍ୟାଚୁରୋପାଥି କି ହୋମିଓପାଥି କି ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଯାଇଛନ୍ତି, ତାଙ୍କ ଭିତରେ 100% ରେଜଲ୍ଟ ଅଛି, ଜିରୋ ମୋର୍ଟାଲିଟି ଅଛି। ଆହୁରି ଗୋଟେ ଜିନିଷ ହେଉଛି ଯୋଉଟା WHO protocol ଛିଡ଼ା କଲା, ଗୋଟେ ବିରାଟ ବଡ଼ ଗୋଟେ protocol, high dose steroid, high dose antiviral, anti malarial, anti ଇଏ ସବୁ ନାନା ପ୍ରକାର ଔଷଧ ଦିଆହେଲା, ତାର ରେଜଲ୍ଟ କ'ଣ ହେଲା? WHO ନିଜେ ମାନିବାକୁ ବାଧ୍ୟ ହେଲା ଯେ ଏସବୁ କୌଣସି କିଛି କାମ କଲାନି। ଆଉ ଟୀକା ଆମେ କେମିତି କହିବା ସେଫ୍? WHO ବି ସ୍ୱୀକାର କରୁଛି ଯେ ଟୀକା ସେଫ୍ ବୋଲି ଆମେ ଜାଣିପାରୁନୁ। କାହିଁକି ନା ଟ୍ରାଏଲରେ ଗୋଟେ ପ୍ଲେସେବୋ, ଜେନୁଇନ୍ ପ୍ଲେସେବୋ ଏଗେନଷ୍ଟରେ ଟୀକା ଟେଷ୍ଟ କରାହୁଏନି। କୋଭ୍ୟାକ୍ସିନ୍ ଯୋଉଟା, ସେଇ ଭ୍ୟାକ୍ସିନ୍ ଏଗେନଷ୍ଟରେ ଟେଷ୍ଟ କରାହେଇଛି, ଆଉ କୋଭିସିଲ୍ଡ ମେନିଞ୍ଜାଇଟିସ୍ ଭ୍ୟାକ୍ସିନ୍ ଏଗେନଷ୍ଟରେ ଟେଷ୍ଟ କରାହେଇଛି। ତେଣୁ ଯଦି ଗୋଟେ ରିଆକ୍ଟିଭ ପ୍ଲେସେବୋ ଥିବ, ଆପଣ ଅରିଜିନାଲ ଭ୍ୟାକ୍ସିନର ସେଫ୍ଟି କେବେ ବି ଡିଟରମାଇନ୍ କରିପାରିବେନି, ଯୋଉଟାକି WHO ୱେବସାଇଟ୍ରେ ଅଛି। ଆହୁରି କଥା ହେଲା, କୋଭ୍ୟାକ୍ସିନଟା ଆମେ କହୁଛୁ ସେଫ୍, କିନ୍ତୁ କୋଭ୍ୟାକ୍ସିନଟାର ଡେଞ୍ଜର ହେଉଛି ପ୍ୟାଥୋଜେନିକ୍ ପ୍ରାଇମିଂ। ଏଇଟା କ'ଣ ନା କୋଭ୍ୟାକ୍ସିନ ନେଇକି ପରେ ଯେତେବେଳେ ଆପଣଙ୍କ ଇନଫ୍ଲୁଏଞ୍ଜା ବି କୌଣସି ରୋଗ ହବ, ସେତେବେଳେ କ'ଣ ହବ କେହି କହିପାରିବେନି। ଏଇ ଯୋଉ ଏତେ ବର୍ଷ 2003ରୁ ଏଇ ଯୋଉ ସାର୍ସ ଭାଇରସ ଅଛି ଆମ ପାଖରେ, 17 ବର୍ଷ ହେଲା, କାହିଁକି ଭ୍ୟାକ୍ସିନ ବାହାରି ପାରିଲାନି? ଏଇ ଯୋଉ ଆନିମାଲ ଟ୍ରାଏଲରେ ଦେଖାଗଲା, ଯୋଉମାନେ ଯୋଉ ଆନିମାଲକୁ
ଟିକେ ଅଟକାଉଛନ୍ତି, ସେଇ ପଏଣ୍ଟ ଚାହିଁବି ଡକ୍ଟର ଦାସ, ଯୋଉଟା କହିଲେ କୋଭାକ୍ସିନ, କୋଭିସିଲ୍ଡ।
ମୁଁ କୋଭିସିଲ୍ଡ କଥା ବି କହିଦଉଛି ଆପଣଙ୍କୁ। କୋଭିସିଲ୍ଡର ପ୍ରୋବ୍ଲେମ କ'ଣ ଅଛି ନା ସିମିଆନ ଭାଇରସ ୟୁଜ କରାହଉଛି। ସିମିଆନ ଭାଇରସର ପ୍ରୋବ୍ଲେମ କ'ଣ? ଅଲରେଡି ଡକ୍ଟରମାନେ କହିଛନ୍ତି ୟାର HIV ସାଥିରେ ସମ୍ବନ୍ଧ ଅଛି। ଆଉ ଏଇଟା ବି ପ୍ରମାଣିତ, ଯେତେବେଳେ ପୋଲିଓ ଭ୍ୟାକ୍ସିନରେ ଦିଆଥିଲା, ଏଇଟା ବି ପ୍ରମାଣିତ ସେ କ୍ୟାନ୍ସର କ୍ରିଏଟ୍ କରୁଛି। ଆଉ ଆମେ ଏଇ ଟ୍ରାଏଲରେ ଆମେ ଦେଖିଛୁ ଯେ ଯୋଉ ଆଷ୍ଟ୍ରାଜେନେକା ଟ୍ରାଏଲରେ ବିଭିନ୍ନ ପ୍ରକାର neurological outcome, adverse neurological outcome ବାହାରିଛି, ବହୁତ ପ୍ରକାରର ବାହାରିଛି। ଆଉ ଲୋକ ଏଥିପାଇଁ କେସ୍ ବି କରିଛନ୍ତି ଆଉ ତାଙ୍କ ଏଗେନଷ୍ଟରେ ପୁଣି କେସ୍ କରାହଉଛି। ଆଉ ଗୋଟେ ଜିନିଷ ହେଉଛି, ଲୋକ ମରୁଛନ୍ତି, ଆଡଭର୍ସ ଇଫେକ୍ଟ ସଫର କରୁଛନ୍ତି, ବାରମ୍ବାର କୁହାହଉଛି ଯେ ନାଇଁ, ଏଇଟା ଭ୍ୟାକ୍ସିନ ପାଇଁ ନୁହଁ। ଏଇଟା ବି ଗୋଟେ ବହୁତ ପୁରୁଣା trend. Vaccine adverse effect is always coincidental.
Doctor Das, ଯୋଉଟା କହିଲେ ଭ୍ୟାକ୍ସିନ ପାର୍ଟ ଗୁଡ଼ାକ,
ପ୍ରଥମ କଥା ସାଇଡ୍ ଇଫେକ୍ଟସ୍ କ'ଣ, କୋଉ ଜିନିଷଟାର ସାଇଡ୍ ଇଫେକ୍ଟସ୍ ନାହିଁ କୁହନ୍ତୁ?
ସାଇଡ୍ ଇଫେକ୍ଟ ଗୁଡ଼ାକ। ଓକେ, ସରକାର ସେ ସଚେତନ କରିବା ଦରକାର ଲୋକଙ୍କୁ ଗୋଟେ।
ଆଜି ପର୍ଯ୍ୟନ୍ତ ଆପଣ ଯଦି ପାରାସିଟାମଲର, ନର୍ମାଲ ପାରାସିଟାମଲ ଯୋଉଟା କି ଗୋଟେ ଓଭର the counter drug, ଆପଣ ଯୋଉଟା ନର୍ମାଲ ମୁଣ୍ଡବିନ୍ଧା ପାଇଁ ମେଡିସିନଟା ଖାଉଛନ୍ତି, ତାର ସାଇଡ୍ ଇଫେକ୍ଟରେ ଲିଭର ଇଞ୍ଜୁରି ହେଇପାରେ। You can go into fulminant hepatic failure, but କ'ଣ ସମସ୍ତେ ଫଲମିନାଣ୍ଟ ହେପାଟିକ୍ ଫେଲିୟରକୁ ଯାଉଛନ୍ତି କି? କଥା ହେଉଛି, ଆମେ ଯେତେବେଳେ ଗୋଟେ ବ୍ରଡର ସ୍ପେକ୍ଟ୍ରମରୁ ଚିନ୍ତା କରୁଛେ, ଆମେ ଯେତେବେଳେ ଗୋଟେ 100 କୋଟି ପପୁଲେସନର କଥା ଚିନ୍ତା କରୁଛେ, ସେତେବେଳେ ଆମେ ଗୋଟେ ଦୁଇଟି କେସ୍ ଆଡଭର୍ସ ଇଫେକ୍ଟସ୍ ହବା ଜିନିଷଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେତେବେଳେ ଆମେ 99% ଲୋକଙ୍କୁ ବଞ୍ଚେଇବା କଥା ଚିନ୍ତା କରୁଛେ, ଆମେ କୌଣସି ସର୍ଜରୀ କେତେବେଳେ 100% ସକ୍ସେସଫୁଲ ହେଇନଥାଏ ସବୁବେଳେ। ଆପଣ 100ଟି ହାର୍ଟ ସର୍ଜରୀ କଲେ, ବହି ମଧ୍ୟ ଲେଖୁଛି, ପାଠ ମଧ୍ୟ ଲେଖୁଛି, ଗୋଟେ ସର୍ଜରୀ ଅନସକ୍ସେସଫୁଲ ହବ, ଇଭିନ୍ ଦୋ ଆପଣ ସେଇ ସର୍ଜରୀଟାକୁ ସିମିଲାର ୱେରେ କରିଥିଲେ ମଧ୍ୟ। ସିମିଲାରଲି ଆପଣଙ୍କର ଏଇ ଭ୍ୟାକ୍ସିନ୍ ଦେଲା ପରେ କୌଣସି ଭ୍ୟାକ୍ସିନ୍ 100% ପ୍ରୋଟେକ୍ଟିଭ ନୁହଁ। ଇଭିନ୍ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ମଧ୍ୟ 40% protective, 40 to 50% protective. Even after taking hepatitis B vaccine also ଆପଣଙ୍କୁ ହେପାଟାଇଟିସ୍ ବି ହେବାର ଚାନ୍ସେସ୍ ଅଛି ଏବଂ 60
ତା ସତ୍ତ୍ୱେ ଆମକୁ ନେବା ଉଚିତ ବର୍ତ୍ତମାନ ସମୟରେ।
ଯଦି 60% ଆପଣ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କୁ ଚାନ୍ସ ଅଛି 60% ହେବାର ଆମକୁ, ଏବଂ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ସବୁ ଅଲମୋଷ୍ଟ ସମସ୍ତେ ସବୁ educated mass hepatitis B vaccine ନେଇପାରୁଛନ୍ତି ଏବଂ ନେଉଛନ୍ତି, ତାହେଲେ why not Covid vaccine?
Imran, ବାସ୍ତବରେ ଗୋଟେ ସରକାର ଗୋଟେ ସଚେତନ କରିବା ଦରକାର କି ନାହିଁ, ଆପଣମାନେ ଆସନ୍ତୁ ଯେଉଁ କଥା, କିନ୍ତୁ ଟୀକାକୁ ନେଇ ଏମିତି ମଧ୍ୟ ଅଛି, ଲୋକମାନଙ୍କ ମନରେ ମଧ୍ୟ ଏମିତି ଅନେକ ପ୍ରଶ୍ନ ରହୁଛି। ସଂକ୍ଷେପରେ ଚାହିଁବି, ସରକାରଙ୍କ ଦାୟିତ୍ୱ ବର୍ତ୍ତମାନ କ'ଣ ଆସୁଛି? ଆଣ୍ଟିବଡି ଗୋଟେ ଗୁରୁତ୍ୱ ଦିଅନ୍ତୁ ଟେଷ୍ଟ ପାଇଁ ଏବଂ ଏପଟ ଟୀକା ନେଇକି ମଧ୍ୟ କିଛି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ।
ବ୍ୟାପକ ସଚେତନତାର ଆବଶ୍ୟକତା ଅଛି। ଲୋକଙ୍କ ମନରେ ଯେଉଁ ସନ୍ଦେହ ରହୁଛି, ଯୋଉଟା ଆପଣ କହିଲେ କି ଏବେ ଲୋକ ଭାବୁଛନ୍ତି ଟୀକା ନେଲେ ଆମର ଏଇ ଅସୁବିଧା ହେଇଯିବ, ତାକୁ କ୍ଲାରିଫାଏ ବି ସରକାର କରିଦେବା କଥା।
ନିଶ୍ଚୟ ଭାବରେ ଅନେକ ସନ୍ଦେହ, ହଁ, କରିବା ଦରକାର, ହଁ।
କାରଣ ଭ୍ୟାକ୍ସିନ୍ସରେ ଆମେ କ'ଣ ଦେଇଛୁ, ତାର ଆଡଭର୍ସ ଇଫେକ୍ଟ ଯଦି ଅଛି, ସାର୍ ବି କହୁଛନ୍ତି ସବୁ ଜିନିଷର ଆଡଭର୍ସ ଇଫେକ୍ଟ ଅଛି, ତେଣୁ ସେ ଆଡଭର୍ସ ଇଫେକ୍ଟକୁ ମଧ୍ୟ ଲୋକଙ୍କ ଲୋଚନକୁ ଆଣିଯିବା ଦରକାର।
ଥାଏ, ହଁ। ଓକେ,
ହେଲେ ସବୁ ସତ୍ୟ ଘଟଣା ଲୋକ ଜାଣିଲା ପରେ ଲୋକ ଡିସିସନ ନେବେ।
ନିଶ୍ଚୟ ଭାବରେ ସରକାର ସେ ଦିଗରେ ମଧ୍ୟ ଆଗକୁ ଆସିବା ଦରକାର। ଧନ୍ୟବାଦ ଇମରାନ, ଧନ୍ୟବାଦ ଡକ୍ଟର ଦାସ, ଧନ୍ୟବାଦ ଜଗନ୍ନାଥ ଚାଟାର୍ଜୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆମେ ଆଲୋଚନା ପ୍ରଥମରୁ କରୁଥିଲେ କି କିଟ୍କୁ ନେଇକି ଭିସୁଟ୍ରେ ଯେଉଁ କିଟ୍ ଯୋଗେ ପରୀକ୍ଷା କରାଗଲା, ପ୍ରଥମେ ପଜିଟିଭ ବାହାରିଲା କିନ୍ତୁ ପରବର୍ତ୍ତୀ ସମୟ ନେଗେଟିଭ ବାହାରିଲା। ତେଣୁ ରାଜ୍ୟ ସରକାର ଏ ଦିଗକୁ ଗୁରୁତ୍ୱ ଦେବା ଦରକାର, ଆଣ୍ଟିବଡି ଟେଷ୍ଟକୁ ପ୍ରଥମେ ପ୍ରାଧାନ୍ୟ ଦେବା ଦରକାର। ଏବଂ ଯେଉଁ ଟୀକା କଥା ବର୍ତ୍ତମାନ ଚାଲିଛି, ସବୁଆଡ଼େ ଆଲୋଚନା କି ଟୀକା ସମସ୍ତେ ନିଅନ୍ତୁ, ତେଣୁ ସେ ଦିଗରେ ମଧ୍ୟ ସରକାରଙ୍କ ଦାୟିତ୍ୱ ଆସୁଛି, ଅନେକରୁ ଅନେକ ଲୋକଙ୍କୁ ସଚେତନ କରିବାର ଉପରେ ସରକାର ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।